ମୁଁ କେବେ ବି ତାଙ୍କୁ ଏଠି ଅଣ୍ଡରଏଷ୍ଟିମେଟ୍ କରିନଥିଲି। ସେ ନାୟିକାଙ୍କୁ ତାଙ୍କ ଭଲ ପାଇଁ କହିଥିଲି ଯେ ଗୋଟେ ଗୁଡ୍ ଟିମ୍ ନେଇକି ମୁଁ କାମ କରିଛି, ଭଲ କଳାକାରମାନେ ମୋ ପାଖରେ ଥିଲେ, ଯେଉଁଥିପାଇଁ ବି ଏତେ ଭଲ ଫିଲ୍ମ ହେଇପାରିଛି। ତାପରେ ମୁଁ ଗୋଟିଏ କଥା କହିଥିଲି ସେଠି ଯେ ଏଇଟା କେତେ ଭୁଲ କି ଠିକ୍ ମୁଁ କହିପାରୁନି, ଯେ ଓଡ଼ିଶାର ଫିଲ୍ମ କରିବା ଗୋଟେ ଡାଇରେକ୍ଟର ଗୋଟେ ଥ୍ୟାଙ୍କଲେସ୍ ଜବ୍। ଯଦି ମୋ ଭାଇମାନେ ମୋତେ thanks ଜଣାଉଛନ୍ତି, thanks Dilip Panda, thanks Suna Chadei team, thanks Sushant Panda, ସେଠି ଗୋଟେ ଅଭିନେତ୍ରୀ ଯଦି ବାହାର ଅଭିନେତ୍ରୀଟି ଆସି କହୁଛି ଯେ ଏମାନଙ୍କ ପାଇଁ ମୁଁ ନୁହଁ, ସେମାନେ ଯେଉଁ ଦୁଇ ଜଣଙ୍କ ନାଁ ନେଇଥିଲେ, ତେଣୁ ମୁଁ କହିଲି ଭୁଲ ହେଇଗଲା ଯେ ଏକୁ ଗୋଟେ ଫିଲ୍ମ ଦେବାରେ। ତେଣୁ ସେଥିରେ ତାଙ୍କୁ ଉତ୍କ୍ଷିପ୍ତ ହେଇଥିଲେ ତାଙ୍କ ବାପା, ଯେ ସେଠି ଆପଣ ଫୁଟେଜ୍ ବି ଦେଖିପାରିବେ, ସେ ବହୁତ କଥା କହିଥିଲେ ଏଠି, ଯେଉଁଟାକି ମୋତେ ଭଲ ଲାଗିନଥିଲା, ମୁଁ ମୋର ପଳେଇ ଯାଇଥିଲି। ଏତିକି ହେଉଛି କଥା, ଆଉ କିଛି ନା, ଆପଣ ଫୁଟେଜ୍ ବି ଦେଖିପାରିବେ।
ସାର୍, ଖାଲି କଣ thanks ପାଇବା ପାଇଁ ଆପଣ ହିରୋଇନ ଚୟନ କରିଥିଲେ କି?
ହେଲେ ଯୋଉ
Thanks ପାଇବା ପାଇଁ ଆପଣ ଭୁଲ ହେଇଗଲା ବୋଲି ଭାବିଲେ?
ଆପଣ ତ ବହୁତ ପିକ୍ଚର କରିଛନ୍ତି ଜୀବନ ଭିତରେ।
କୋଉଟା କହିଲେ ଆଜ୍ଞା?
ଆପଣ ବହୁତ ସିନେମା ଦେଇଛନ୍ତି ମାର୍କେଟକୁ, ବହୁତ ସିନେମା ଦେଇଛନ୍ତି, ଆପଣଙ୍କ ନାଁରେ ବହୁତ ସିନେମା ଅଛି।
ହଁ ହଁ
ଗୋଟେ ଯିଏ ଆସିଛି ହିରୋଇନ ଅଭିନେତ୍ରୀ, ଜଣେ thanks କହିଲେନି ବୋଲି
ହଁ,
ଖାଲି thanks
ଆପଣ
ନାଇଁ ନାଇଁ, ମୁଁ ତା
ଶୁଣିବା
ଉତ୍ତ୍ୟକ୍ତ ହେଲେ କହିଲେ।
କିଛି କହିନି। ସେତିକି କହିଲା ପରେ ଯେତେବେଳେ କହିଲି ଗୋଟେ ଏତିକି କହିବା, ଗୋଟେ ଧନ୍ୟବାଦ ଦେବାରେ ଗୋଟେ ଡାଇରେକ୍ଟର ପ୍ରଡ୍ୟୁସର ଭୁଲ କୋଉଠି ରହିଲା? ହୁଏତ ଆମର ଭୁଲ ଅଛି।
ନାଇଁ, କାଲି କଣ କହିଥିଲେ ଜାଣିନି, ଏବେ କହିଲେ କି ମୋର ହୁଏତ ଭୁଲ ହେଇଗଲା ତାକୁ କାଷ୍ଟ କରିବାରେ। ତ ଆପଣ ଖାଲି thanks ଶୁଣିବା ପାଇଁ ଏମିତି ଡିସିସନ ନେଇଯାଉଛନ୍ତି?
ନାଇଁ, thanks ନାଇଁ, ହୁଏତ ନାଇଁ ନାଇଁ, କଳା ଦେଖୁଥିଲୁ ତାର।
ତାର କଳା ଦେଖିକି ବୋଧେ ନେଇନଥିଲେ? ଆଚ୍ଛା, ତ ଖାଲି
ନାଇଁ, ସେ ଖରାପ
କଳା ଦେଖିଲେ
thanks ଶୁଣିବା ପାଇଁ କଥା ହେଲେ?
କରିନି। ଶୁଣନ୍ତୁ, ସେ ଯାହା କରିଛି ଏମିତି ବହୁତ କମ୍ ଅଭିନେତ୍ରୀ ସେ ଅଭିନୟ କରିପାରନ୍ତି। ଯଦି ରଚନା ବାନାର୍ଜୀ, ଅନୁ ଚୌଧୁରୀ ଦେଖାଯାଏ, ତାପରେ ଯେଉଁ ଦେଖାଯିବ ଯେ ଏଇ ଝିଅଟି କ'ଣ କରିଛି, ଅନସ୍କ୍ରିନରେ ଦେଖିଲା ପରେ କହିପାରିବେ ଯେ ଝିଅଟା କ'ଣ କରିଛି, କମାଲ କରିଛି, ଖରାପ କରିନି। ସେ ଯାହା କରିଛି ଲାଇଫ୍ ଟାଇମ୍ ତିଆରି କରିଦେଇ ପଳେଇଲା, ଆଉ ସେ ଅଭିନେତା ଜୀବନ କେବେ ପାଇବନି।
ଆପଣ ଭାବୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ହିରୋଇନ କମି ଯାଇଛନ୍ତି, ଯାହାଫଳରେ ଆପଣ ବଙ୍ଗୀୟ ହିରୋଇନକି ଆଣିକି ଓଡ଼ିଆ ସିନେମାରେ ଭର୍ତ୍ତି କରିବାକୁ ଚେଷ୍ଟା କରୁଛନ୍ତି?
Thanks ସାର୍। ନାଇଁ ନାଇଁ, ଯେଉଁ ଟାଇମ୍ରେ ଆମେ ଫିଲ୍ମ କରିଥିଲୁ, ଯେଉଁ ଟାଇମ୍ରେ ଫିଲ୍ମ କରିଥିଲୁ ପର୍ଟିକୁଲାର ସେଇ ଟାଇମ୍ରେ ଆମ ପାଇଁ କୌଣସି ଅଭିନେତ୍ରୀ ଆଭେଲେବୁଲ୍ ନଥିଲେ। ତ ଯେଉଁଥିପାଇଁ କି ମାନେ ହୁଏତ ବହୁତ ଭଲ, ମାନେ ତାଙ୍କ ବାପା ମା ବହୁତ ଭଲ। ମୁଁ ସେଥିରେ ଆଗରୁ 2 ବର୍ଷ ଆଗରୁ ସେମାନେ ଆସି କଥା ହୁଅନ୍ତି ଯେ ସାର୍, ମୋ ପିଲା ପାଇଁ ଗୋଟେ ଫିଲ୍ମ ଦିଅନ୍ତୁ। ମୁଁ କହିଲି, ଠିକ୍ ଅଛି, ଠିକ୍ ଟାଇମ୍ରେ ମୁଁ ତମକୁ ଗୋଟେ ଭଲ ଫିଲ୍ମ ଦେବି। ତାପରେ ସେଇ ଟାଇମ୍ ଆସିଥିଲା, ତାଙ୍କୁ ଭଲ ଫିଲ୍ମଟେ ଦିଆହେଲା। ଏତିକି କଥା, ଆଉ ନହେଲେ କିଛି ନାହିଁ।
ମାନେ ଆପଣ ଓଡ଼ିଆ ସିନେମା କରୁଛନ୍ତି, ଓଡ଼ିଆ ଅଭିନେତ୍ରୀଙ୍କୁ ନ ନେଇ ବଙ୍ଗୀୟ ଅଭିନେତ୍ରୀଙ୍କୁ ନେଇକି ସିନେମା କରୁଛନ୍ତି, ଯାହାଫଳରେ ଆଜି ଏଭଳି ଏକ ଘଟଣା ଘଟିଲା। ଗୋଟେ ଝିଅ ଅଭିନେତ୍ରୀ ଆପଣଙ୍କ ବିରୁଦ୍ଧରେ।
ସେଇଟା ମୋର ଭୁଲ ଥିଲା, ସେଇଟା ମୋର ଭୁଲ ଥିଲା, ଯୋଉଟାକି ଏବେ ପଶ୍ଚାତାପ କରିବାକୁ ପଡୁଛି ଯେ ଆମେ ସେମିତି ନ କରିବୁ ବୋଲି ଫ୍ୟୁଚରରେ ବୋଲି ଭାବୁଛୁ।
ମୁଁ ଖାଲି ଆମର ଦିଲ୍ଲୀପ ତ ହେଉଛି ଭାଇ ମୋର।
କହିଚାଲନ୍ତୁ, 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 କହିଚାଲନ୍ତୁ।
ସାର୍, ଚନ୍ଦନ ମିଶ୍ରା, ମୁରଲୀଧରନ କିଏ କାହିଁକି ତାଙ୍କୁ ଏତେ?
ଭାଇ ଚନ୍ଦ୍ର ମିଶ୍ର ବି ଜଣେ ଏଡିଟର, ମୋର 20ଟା ପିକ୍ଚର ବି ସେ ଦେଇଛନ୍ତି, ଏଡିଟିଂ କରିଛନ୍ତି। ଆମର କୋରିଓଗ୍ରାଫର ହେଉଛନ୍ତି ମୁରଲୀ ଧର।
ଯଦି ସେ ତାଙ୍କ ନାଁ ନେଲେ, ଆପଣ କ'ଣ ପାଇଁ ଉତ୍କ୍ଷିପ୍ତ ହେଲେ? ତାଙ୍କର ମାଇକ୍ ଛଡ଼େଇ ନେଇଯାଉଛନ୍ତି ତାଙ୍କ ସହିତ।
ଉତ୍କୃଷ୍ଟ କିଛି ନାହିଁ। ନାଇଁ ନାଇଁ, ମାଇକ୍ ଛଡ଼େଇ ନାହିଁ। ମୁଁ ଯେହେତୁ ଦେଖନ୍ତୁ ଭାଇ, ମାଇକ୍ ଛଡ଼େଇବାର ସମସ୍ତଙ୍କର ଗୋଟେ ସମ୍ମାନ ଅଛି। ଯେହେତୁ ଆମେ ଗୋଟେ କମ୍ପାନୀର ଗୋଟେ ଫିଲ୍ମଟା ତିଆରି କରୁଛୁ, ଏଥିରେ ଇନଭଲ୍ଭ, ତ ତୁ କାହିଁକି ସେ ଏତେ ସେ ହାଇଲାଇଟ୍ କହିବା କଥା? ସମସ୍ତେ ବସେଇଥାନ୍ତ, ଭାଇ ଏଇ ମିସ୍ ଭାଇ ମୋତେ କହିଛନ୍ତି, ଆପଣମାନେ ଆସନ୍ତୁ।
ଆପଣ ବି ସେଇଟା କରିପାରିଥାନ୍ତେ।
ଏହା ଦ୍ୱାରା ତ ଅଧିକା ଆପଣଙ୍କୁ ଆପଣ ଇଏ କଲେ, ମାନେ ମିଡ଼ିଆ ଆଗରେ ବି ଆପଣ ଇଏ।
ଆପଣ ବି ସେଇଟା ଆପଣ ଜଣେ ସିନିୟର କହୁଛନ୍ତି, ଆପଣ ବହୁତ ପିକ୍ଚର ଦେଇଛନ୍ତି, ସିନିୟର ଜଣେ ଡାଇରେକ୍ଟର, ଆପଣ ବି ତାକୁ ଡାକି ପାରିଥାନ୍ତେ, କହିପାରିଥାନ୍ତେ ଗୋଟେ ପରିଚୟ, ଆପଣଙ୍କ ପରିଚୟରେ କରିପାରିଥାନ୍ତେ।
ସେ ଯୋଉ କଣ୍ଡିସନ, ଶୁଣନ୍ତୁ ଆଜ୍ଞା, ସେ ଯୋଉ କଣ୍ଡିସନ ଥିଲେ ସେମିତି ଡାକିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି ସେ ଗୋଟେ ରାତି ପର୍ଯ୍ୟନ୍ତ।
ତ ଆପଣ ବି ଉତ୍ତ୍ୟକ୍ତ ହେଇଛନ୍ତି ସେଠି। ଆପଣ
ନା, କିଛି
ଭିଡିଓ ଅଛି ସାର୍ ଆମ ପାଖରେ, ଆପଣ
ଭିଡ଼ିଓ ଯାହା କହୁଛି, ଆପଣ ବି ଉତ୍ତ୍ୟକ୍ତ
ନାଇଁ,
ହାତ ଉଠେଇଛନ୍ତି ତାଙ୍କୁ।
ହେଇଛନ୍ତି, ମାଇକ୍ ଛଡ଼େଇଛନ୍ତି, ତାଙ୍କୁ ହାତ ଉଠେଇଛନ୍ତି।
ନାଇଁ ନାଇଁ, ହାତ ଉଠେଇନି, ହାତ ଉଠେ ନାହିଁ। ଯେତେବେଳେ ଜଣେ ଯେତେବେଳେ ବାଇଟ୍ ଦଉଛି, ଆରେ ମା ତୁ ଏଇଟା କ'ଣ କହୁଛୁ, ମୁଁ ସେତେବେଳେ ତାର ବାଇଟ୍ ନେଇ ଆସିଲି। ଏତିକି କହୁଛି କଥା, ଆଉ କିଛି ନାହିଁ।
ସିଧାସଳଖ ଆପଣ ଖଣ୍ଡନ କରୁଛନ୍ତି କି ସୁଟିଂ ସେଟ୍ରେ କୌଣସି ପ୍ରକାର ହିରୋଇନଙ୍କ ସହିତ ହେଇନି?
ନାଇଁ ନାଇଁ, ମୁଁ ଖଣ୍ଡନ, ଶୁଣନ୍ତୁ ଶୁଣନ୍ତୁ, ଖଣ୍ଡନ କରୁଛି ବା ଧରିକି ରଖୁଛି ସେଇଟା କଥା ନୁହେଁ।
ଆପଣ ଡାଇରେକ୍ଟ ତ ଆପଣ କହିଛନ୍ତି କି ନାହିଁ କହୁନାହାନ୍ତି?
କଥା ହଉଛି କାଲି ତାଙ୍କ ବାପା ଯେତିକି ପ୍ରୋଟେକ୍ଟିଭ ହେଲେ।
ବାପା କଣ କହିଲେ ମୁଁ ଜାଣିନି, ଯିଏ ପୀଡ଼ିତା କହୁଛନ୍ତି,
ନାଇଁ ନାଇଁ ନାଇଁ, ମୁଁ ଝିଅ
ଝିଅ ଯିଏ କହୁଛି,
ବାପା କଥା ମୁଁ ଜାଣିନି।
ଯିଏ କହୁଛନ୍ତି ଅସଦାଚରଣ, ସେତେବେଳେ ଯେତେବେଳେ ଅସଦାଚରଣ ହଉଥିଲା ସେତେବେଳେ
ଯିଏ ଅଭିନେତ୍ରୀ କହୁଛନ୍ତି,
ଭାଇ,
ସେ ରିଆକ୍ଟ କରିଥିଲେ କି? ଆପଣମାନଙ୍କୁ ଡାକିଥିଲେ କି?
ହୁଏତ ତାଙ୍କୁ ସୁଯୋଗ ମିଳିନଥିଲା, ଆପଣ କଣ କହୁଛନ୍ତି?
ନାଇଁ ନାଇଁ ସାର୍, ସାର୍, ଡାଇରେକ୍ଟଲି କହିବା ଯଦି ଅସଦାଚରଣ ହେଇଛି ନା ହେଇନି ସାର୍?
ହେଇଛି ନା ହେଇନି କୁହନ୍ତୁ?
ଅସଦାଚରଣ କେବେ କରିବାର ପ୍ରଥା ନାହିଁ, କାହିଁକିନା ଦିଲ୍ଲୀପ ପଣ୍ଡା ଗୋଟେ ପ୍ରଥମ ସିନେମା କରୁନାହାନ୍ତି। ସରି ଭାଇ, ପ୍ରଥମ ସିନେମା କରୁନାହାନ୍ତି, ସେ ଜଣେ ଅଭିଜ୍ଞ ନିର୍ଦ୍ଦେଶକ ଆଉ ଅଭିଜ୍ଞ ଟେକ୍ନିସିଆନ ଗୋଟେ ଇଣ୍ଡଷ୍ଟ୍ରିର।
କିନ୍ତୁ ଭିଡ଼ିଓ ଯାହା କହୁଛି ସିଏ ରିଆକ୍ଟ କରିଛନ୍ତି, ମାଇକ୍ ଛଡ଼େଇଛନ୍ତି।
କରିଛନ୍ତି, ହଁ।
ରିଆକ୍ଟ କରିଛନ୍ତି କାହା କଣ କାଉଣ୍ଟରରେ? ଯେତେବେଳେ ରିଆକ୍ଟ କରିଛନ୍ତି ସେ ସତ ଅଲରେଡି ଗୋଟେ ଡିରେକ୍ଟରକୁ ଜିରୋ ବୋଲି କହିବା। ଆଜ୍ଞା, ଆପଣମାନେ ଓଡ଼ିଆ, ଆମମାନଙ୍କ ରକ୍ତ ତାତିବନି?
ଓଡ଼ିଆ ଯଦି ଆପଣ ବଙ୍ଗୀୟ ହିରୋଇନ କି କାହିଁ ହେଲେ?
ତ ଆପଣ
ଆଜି
ବଙ୍ଗୀୟ
ବଙ୍ଗୀୟ ହିରୋଇନ
ଯଦି ରକ୍ତ ତାତୁଛି ଆପଣଙ୍କର, ବଙ୍ଗୀୟ ହିରୋଇନ କାହିଁ ହେଲେ?
ହିରୋଇନକୁ ଆଣିଛନ୍ତି, ଶୁଣନ୍ତୁ, ସେଟା ସେ ଅଲରେଡି କୈଫତ ଦେଇ ସାରିଲେଣି ପରା, ଯେହେତୁ
ଏଇ କହିଲା ପରେ
ନା ସାର୍, କୋଉଠି ନା କୋଉଠି
ଡେଟ୍ସ ଇସ୍ୟୁ ଥିଲା।
ଆଜି ଗଣ୍ଡଗୋଳ ହେଲା ବୋଲି ଆଜି କହୁଛନ୍ତି।
ଥିଲା କି ବଙ୍ଗୀୟ ଝିଅ କୁହନ୍ତିନି, ବଙ୍ଗୀୟ ଝିଅ ଅନ୍ the spot react କରନ୍ତିନି, ଏମିତି କିଛି ସାର୍ ଅଛି?
ଆଜ୍ଞା ଶୁଣନ୍ତୁ, ପ୍ରଥମ ଗୋଟେ କଥା କହିବି, film making is a globalized ଇଏ।
କୌଣସି ଏଇ ଯୋଉ ବଙ୍ଗୀୟ ଏଇଟା ଆଉ ନାହିଁ। It is a globalize film making, ଗୋଟେ ଗ୍ଲୋବାଲାଇଜ କଥା।
ତାହେଲେ ରୁହନ୍ତୁ,
ଆପଣ କହିଲେ ନା ବାହାରେ ଝିଅ
ନାଇଁ, ବାହାର ଝିଅ ନୁହଁ, ବାହାର ଝିଅ
ଏବେ ସାର୍, ଏବେ ଡିରେକ୍ଟର କହିଲେ କି ଆମେ ଚଏସ୍ କରିବାଟା ଭୁଲ ହେଇଗଲା, ଆପଣ କହୁଛନ୍ତି ଗ୍ଲୋବାଲ।
ନା, ନାଇଁ, ଚଏସ୍ କରିବାଟା ଏବେ ଆମେ ସେଟା ବୁଝୁଛେ, ଆମେ ସେଟା ଏବେ ରିଅଲାଇଜ କରୁଛେ because ଗୋଟେ କଥା ଘଟିଛି ବୋଲି। ହଁ, ବଟ୍ ଗୋଟେ ଯଦି ଗୋଟେ ଇଏ ଯଦି ବାପା ଗୋଟେ ପରିବାରର ମୁଖ୍ୟ, ଗୋଟେ ସିନେମାର ଗୋଟେ ନିର୍ଦ୍ଦେଶକକୁ ଯଦି ସେ ଇଜ୍ଜତ ଦେଇ ଶିଖିନି, ସେ ଝିଅ କଳାକାର ଭାବରେ କେତେ, ମୁଁ ସେ ଝିଅକୁ ପର୍ସନାଲି ଜାଣିନି, ବଟ୍ ଇଣ୍ଡିଭିଜୁଆଲି ମୁଁ କହୁନାହିଁ, ଗୋଟେ ୟୁନିଭର୍ସାଲି କହୁଛି, ଯଦି ଗୋଟେ ଝିଅ ଗୋଟେ ନିର୍ଦ୍ଦେଶକକୁ ଇଜ୍ଜତ ଦେଇ ଶିଖିନି, ସେ କେତେ ବାଟ ତାର କଳା କ୍ଷେତ୍ରରେ ସେ ଆଗକୁ ଯାଇପାରିବ, ସେଟା ଆପଣମାନେ ହିଁ
ଯଦି ଏଇଟା ତ ଏଇଟା ପ୍ରଥମ ବେଇଜ୍ଜତ କଲା ନା ସୁଟିଂ ସେଟ୍ରୁ ବେଇଜ୍ଜତ କରୁଥିଲା ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଟିକେ।
ଏଇଟା ପ୍ରଥମ ଥର ସେ ଯୋଉଟା କି ନାଇଁ, ମୁଁ କେବେ ଇମାଜିନ୍ ନାଇଁ, ଇମାଜିନ୍ କରିନଥିଲି ସେ କେବେ ଏମିତି କହିବ ବୋଲି।
ବେଇଜ୍ଜତ କଲା, ଆପଣ ଇମାଜିନ୍ ବି କରିନଥିଲେ କି ଏଇଟା ସରପ୍ରାଇଜ ହେଇଗଲେ?
କେବେ ବି ସୁଟିଂର ଯୋଉ 42 ଡେଜ୍ ହେଇଥିଲା, 42 ଡେଜ୍ ଭିତରେ ମୁଁ ତା ରିଆକ୍ଟ କେବେ ଦେଖିନଥିଲି।
ଆଜ୍ଞା।
ଠିକ୍ ସେ କାମ କରୁଥିଲା, ଠିକ୍ ସେ ଯାଉଥିଲା, କେବେ ବି ସେ ମୁଁ ଏମିତି ହବାର ଦେଖିନି।
ତ ହଠାତ୍ ଆପଣଙ୍କ ଉପରେ ଯୋଉ ଆକ୍ରୋଶ ହେଲା, ତାର କାରଣ କଣ?
ସାର୍, କାହିଁକି ସାର୍ ରିଏକ୍ଟ ହବାର ରିଜନ କଣ ହେଇଥିଲା ଆପଣ?
ମୁଁ କିଛି ବୁଝିପାରିଲିନି ଯେ କ'ଣ ହଉଛି ଏଠି।
ଆଚ୍ଛା।
ସିଏ ମୁଁ କିଛି ବୁଝିପାରୁନି କ'ଣ ଘଟୁଛି ଏଠି। କିନ୍ତୁ ବଟ୍ ମୁଁ ତାକୁ ଖରାପ କହିବିନି, କାହିଁକିନା ଯାହା ଫିଲ୍ମ ପାଇଁ ସେ କରିଛି, ଯାହା ଅଭିନୟ କରିଛି, ତା ପାଇଁ ତାକୁ ସାଲୁଟ। ମୁଁ ତାକୁ କହିବିନି ଖରାପ, କାହିଁକିନା 42 ଡେଜ୍ ଯେତେବେଳେ ମୋ ସାଥିରେ ସେ କାମ କରିଥିଲା, କେବେ ବି ମୁଁ ତାକୁ ସିଏ ମୋତେ କୌଣସି ମିସବିହେଭ୍ କରିବାର ମୁଁ ଜାଣିନି।
ନାଇଁ, କିନ୍ତୁ
ଆପଣ କରିଛନ୍ତି କି?
ଶୁଣନ୍ତୁ, ଆପଣ ତ ଖାଲି ଅଶ୍ଳୀଳ ଶବ୍ଦ ପ୍ରୟୋଗ କରିଛନ୍ତି, ଯୋଉଟା କି ଅଛି ଭିଡ଼ିଓରେ ଅଛି, ଯୋଉଟା ଭିଡ଼ିଓରେ ଅଛି, ଆପଣ ଅଶ୍ଳୀଳ ଶବ୍ଦ ବି ବ୍ୟବହାର କରିଛନ୍ତି।
ଯଦି ଜଣେ ନା, କାହିଁ କହିବି? ଯେହେତୁ କୋଉ ଭିଡ଼ିଓରେ ଆଜ୍ଞା?
ଫୁଟେଜରେ ଯାହା କହୁଛି, ଆପଣଙ୍କର ଫୁଟେଜ ଯାହା କହୁଛି, ଯାହା ଅଭିଯୋଗ କରିଛନ୍ତି ଅଭିନେତ୍ରୀ ଜଣକ ଯେ ଆପଣ ଅଶ୍ଳୀଳ ଶବ୍ଦ ବ୍ୟବହାର କରିଛନ୍ତି ତାଙ୍କ ପ୍ରତି।
ଏଇଥିରେ ମାନେ କ'ଣ ଅଶ୍ଳୀଳ ମୁଁ ବୁଝିପାରୁନି, କ'ଣ ଅଶ୍ଳୀଳ?
ଆପଣ କ'ଣ କରିଥିବେ ଦେଖି ଜଣାପଡ଼ିବ।
କ'ଣ ମୁଁ ଜାଣିନି, କ'ଣ କହିବି, ମୁଁ ଜାଣିନି, ମୋତେ କହିବି।
ଆମେ ସିନେମା ତିଆରି କରୁ, ପ୍ରଡ୍ୟୁସରଙ୍କର ଦୁଇ ପଇସା ପ୍ରଫିଟ୍ ଆସିବ, ଓଡ଼ିଆ ଫିଲ୍ମଟି କେମିତି ସରସ ସୁନ୍ଦର ହେବ। ଯଦି କୌଣସି ସିନ୍ ଆମର ଲ୍ୟାକ୍ କରୁଛି, ହ୍ୟାଙ୍ଗ କରୁଛି, ଆମେ ତାକୁ ଫାଇନାଲ ଏଡିଟ୍ରେ କି ପିକ୍ଚର ଲେନ୍ଥ ବଢ଼ିଯାଇଛି, ଆମେ କାଟିକି ତାକୁ ବାହାର କରିଦେଉ। ଏମିତି ବହୁତ ଅଛି। ଜଣେ ଜଣେ ଆର୍ଟିଷ୍ଟ ଯିଏକି ପୁରା ପିକ୍ଚର ରୋଲ୍ କରିଛନ୍ତି, 10 ମିନିଟ୍ର ରୋଲ୍ କରିଛନ୍ତି, ସେ କ୍ୟାରେକ୍ଟର ହିଁ ପିକ୍ଚରରୁ ଉଡ଼େଇ ଦିଆଯାଏ for the betterment of film. ଯଦି ସେ ଝିଅର 10 ମିନିଟ୍ କଟିଯାଇଛି, ଏଇଟା ଗୋଟେ ପାପ ନୁହଁ କି ଏଇଟା ଗୋଟେ ନୂଆ କଥା ନୁହଁ, ସବୁ ଫିଲ୍ମରେ ଏଇଟା ହୁଏ। ସେଥିପାଇଁ ଏତେ ଆଗ୍ରେସିଭ ହବା। ଆଉ ଦିଲ୍ଲୀପ ପଣ୍ଡା, ସେ ଝିଅର କୌଣସି ଏମିତି ରେକର୍ଡ ନାହିଁ ଯେ କହିନି କି ଯେ ହଁ, ଦିଲ୍ଲୀପ ପଣ୍ଡା ମୋତେ ମିସବିହେଭ୍ କରିଛନ୍ତି, ମୋତେ ହାରାସ କରିଛନ୍ତି। ଏବଂ ଏଇ ଗୋଟେ ଘରେ ଯଦି 5 ଜଣ ମେମ୍ବର ଥାଆନ୍ତି, ଝଗଡ଼ା ହୁଏ, 5ଟା ବର୍ତ୍ତନ ଏକାଠି ରହିଲେ ବି ଖଟଖଟ ସାଉଣ୍ଡ ହୁଏ। କ'ଣ ଛୋଟ ମନମାଳିନ୍ୟ ହେଇଛି, ତାକୁ ନେଇକି ନା ସେ ଝିଅ କେବେ କହିଛି କି ମୋତେ ଦିଲ୍ଲୀପ ପଣ୍ଡା ହାରାସ କରିଛି, ନା ମୋତେ ସୁଟିଂ ସେଟ୍ରେ ହାରାସ କରାଯାଇଛି, ନା ମୋତେ ସେ ସେମିତି କିଛି ନାହିଁ। ତାକୁ ନେଇକି ଏତେ ଗୋଟେ ଇଏ ଗୋଟେ ଡିରେକ୍ଟରକୁ ବଦନାମ କରିବା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କଳଙ୍କ ଲାଗିଗଲା। ମୁଁ ବୁଝିପାରୁନି ଏ ଘଟଣା କ'ଣ ଚାଲିଛି।
ସିଏ ତ ଆହୁରି ଓଲଟା ଦିଲ୍ଲୀପ ଭାଇଙ୍କ ନାଁରେ ଗୋଟେ କଥା କହିଛି। ମୁଁ ଯେତିକି ସେ ଭିଡିଓ ଦେଖିଲି ଯେ ଦିଲ୍ଲୀପ ଭାଇ, Dilip Panda is a zero director, ଗୋଟେ ଆର୍ଟିଷ୍ଟ, ନ୍ୟୁ କମର ଆର୍ଟିଷ୍ଟ।
ନାଇଁ ସାର୍, ସେଟା କାଲିର ଭିଜୁଆଲ ଥିଲା, ଆଜି ଆହୁରି ଗୋଟେ ବାଇଟ୍
ସେଇଟା ତ ମୁଁ ଯାହା କାଲିର ବାଇଟ୍ ଦେଖିଛି ତାର, ସେ ଗୋଟେ ଡାଇରେକ୍ଟର କେମିତି କହିବ ଜିରୋ ବୋଲି?
ଦିଲ୍ଲୀପ, ଶୁଣନ୍ତୁ, ଦିଲ୍ଲୀପ।
ଆଚ୍ଛା, କାଲି ଆଉ ଗୋଟେ କ'ଣ ବାଇଟ୍ ଆଡ୍ ଅନ୍ ହବ ନା ଜିନିଷ?
ଶୁଣନ୍ତୁ, ଦିଲ୍ଲୀପ
ନାଇଁ, ସେଇଟାକୁ ଏକ୍ସଟେଣ୍ଡ କରିକି କହିଛନ୍ତି।
ଦିଲ୍ଲୀପ ଅଲରେଡି
ଅଡିଓ ରିଲିଜ ଗୋଟେ ଚାଲିଛି।
ଅଲରେଡି ସକାଳେ ମୋ ସାଙ୍ଗରେ କଥା ହେଲେ।
ଜଣେ କୁହନ୍ତୁ।
ମୁଁ ମୋର ଫାଷ୍ଟ ଇଏ ଥିଲା, ମୁଁ ଯେତେବେଳେ ନ୍ୟୁଜ୍ ଦେଖି ସାରିଲି, ମୁଁ immediately go and give FIR police ଷ୍ଟେସନରେ। କାହିଁକି ନା ଜଣେ ସତ୍ୟାସତ୍ୟ ତାର କ'ଣ ଅଛି କ'ଣ ନାହିଁ, ନା ଦିଲ୍ଲୀପ ପଣ୍ଡା କେବେ ତାକୁ ଟଣାଓଟରା କରିଛି, ନା ଅଶ୍ଳୀଳ ଭାଷା ପ୍ରୟୋଗ କରିଛି, ନା କୌଣସି ସିନ୍ କାଟି ଦେଇଛି। ଓକେ, ତା ପାଇଁ ଗୋଟେ ଡାଇରେକ୍ଟରକୁ ଏମିତି ଗୋଟେ ସାରା ଓଡ଼ିଶାରେ ସବୁ ଇଲେକ୍ଟ୍ରୋନିକ୍ସ ମିଡିଆ ସାମ୍ନାରେ ବଦନାମ କରିବାର କୌଣସି ଅଧିକାର ନାହିଁ।
Legal action ନେବେ?
Legal action I have told him.
ନାଇଁ, ଆପଣ legal action
Very shortly he is giving. ମୁଁ ଏବେ ବି କଥା ହଉଥିଲି।
ଦିଲ୍ଲୀପ ବାବୁ, ଆପଣ ନେବେ ଲିଗାଲ ଆକ୍ସନ?
ଯାହା ମୋର ଆସୋସିଏସନ ମୋତେ କହିବ, ସେଇ ଅନୁସାରେ ମୁଁ ଯିବି। ଯେହେତୁ ଆମେ ଗୋଟେ ପରିବାର ଭଳିଆ ଆମେ ଏଠି ଚଳୁଛୁ, ଯଦି ସେ ଆମକୁ ଆମ ମନରେ ଯେଉଁ କଷ୍ଟ ଦେଇଛି, ତାହେଲେ ଆମ ଆସୋସିଏସନ ଯାହା କହିବ, ମୋତେ ବି କହିଲେ ମୁଁ ସେଇଟା ସେଇ ପଦକ୍ଷେପ ନେବି। ଏଇଟା ମୋର ଇଣ୍ଡିପେଣ୍ଡେଣ୍ଟ ଓପିନିଅନ କିଛି ନୁହେଁ। ଏଇଟା ମୋ ସମ୍ମାନ ନୁହଁ, ମୋର ଗୋଟେ ପରିବାର ସମ୍ମାନ, ଗୋଟେ ଓଡ଼ିଶା ଜାତିର ସମ୍ମାନ, ଗୋଟେ ଓଡ଼ିଶା ଫିଲ୍ମ କଳାକାର, ଟେକ୍ନିସିଆନ ଆଉ ଫିଲ୍ମ ଟୋଟାଲ ସୋସାଇଟି ପାଇଁ ଗୋଟେ କଳଙ୍କ ବୋଲି ଭାବୁଛି। ତେଣୁ ଯାହା ସେମାନେ ଡିସିସନ ନେବେ ମୋ ବଡ଼ ଭାଇମାନେ, ମୁଁ ସେଇ ଡିସିସନ ନେବି।
ସେ ନିଜେ ଗୋଟେ ପ୍ରେସ୍ ମିଟ୍ କରିପାରିବ ଯେ ମୁଁ ମୋର ଅଛି, ଅଭିଯୋଗ ଅଛି, ଅମୁକ ଅଛି। ସେ ନିଜେ ସେ ଅଡ଼ିଓ ରିଲିଜ୍ କି ଆସିକି ସେଠି ଗୋଟେ କହିବାଟା ଏତେ ସୁନ୍ଦର ହେଲା, ଆଉ ସିଏ ଏମିତି କହିବାଟା ଭଲ ଲାଗୁନି। ମୁଁ କହୁଛି point of view, producer point of view କହୁଛି। ଗୋଟେ ପ୍ରଡ୍ୟୁସର ଜଣେ ପଇସା ଖର୍ଚ୍ଚ କରୁଛି, ଗୋଟେ ଅଡ଼ିଓ ରିଲିଜ୍ କରୁଛି, ତାର କହିବାର ଅଛି, ତାର ଏଫଆଇଆର ଦେବାର ଅଛି, ଥାନାରେ ଏଫଆଇଆର ଦେଇଥାନ୍ତା। ତାର ଯଦି କହିବାର ଅଛି ଅଲଗା ପ୍ରେସମିଟ୍ କରି କହିଥାନ୍ତା, ସେଠି କହିବାଟା ଠିକ୍ ନୁହଁ ମୁଁ ଭାବୁଛି।
ନାଇଁ, ଆପଣ ଭାବୁଛନ୍ତି କିଛି ହେଇନି ତାଙ୍କ ସହିତ?
କ'ଣ ହେଇଥିବ ନ ହେଇଥିବ ମୁଁ ସେ କଥା କହୁନି।
ମୁଁ କହୁଛି ପ୍ରଡ୍ୟୁସର ପଏଣ୍ଟ ଭ୍ୟୁରୁ ସେ ଯୋଉ ଜାଗାରେ କରିବାଟା ତାର ଠିକ ନୁହଁ। ଅଲଗା ଜାଗାରେ ସିଏ ତାର ପର୍ସନାଲିଟି ନିଜେ ଡାକିଥାନ୍ତା, ପ୍ରେସମିଟ୍
ସିଏ ଖରାପ କଲେ। ଦିଲ୍ଲୀପ ବାବୁ ଯୋଉ ଭିଜୁଆଲ ଯୋଉ ମାର୍କେଟରେ ବର୍ତ୍ତମାନ ବୁଲୁଛି, ଦିଲ୍ଲୀପ ବାବୁ ଯାହା କଲେ ଭଲ କଲେ କି ସିଏ କାହିଁ ଘରକୁ ନ ଡାକିଲେ?
ନାଇଁ, ସେଠି ସେଇ ମୁଁ କହୁଛି ସେଇ ଜାଗା।
ନାଇଁ, ଆପଣ କହୁଛନ୍ତି ଯେ ସିଏ ଘରକୁ ଡାକିବା କଥା।
କିନ୍ତୁ ସେଇଠି ବି ରିଆକ୍ଟିଭ ହେଲେ ନା, ତ ନେଗେଟିଭ ଗୋଟେ
ଯଦି ଆପଣ କହୁଛନ୍ତି ଗୋଟେ ଛୋଟ ପିଲା, ଦିଲ୍ଲୀପ ବାବୁ କହୁଛନ୍ତି ସିଏ ଗୋଟେ ଛୋଟ ପିଲା, ଆମେ ତାକୁ ଆଣିଥିଲୁ, ଦିଲ୍ଲୀପ ବାବୁ କାହିଁ ଏଠୁ ବାହାରି ନହେଲେ ସେଠି କାହିଁ ଯୁକ୍ତି କଲେ?
ଗୋଟେ ଜାଗାରେ ଗୋଟେ ଫଙ୍କସନ ଚାଲିଛି, ଗୋଟେ ଫଙ୍କସନ ଚାଲିଛି, ଗୋଟେ ଫଙ୍କସନରେ ତାଙ୍କର କ'ଣ ରାଗ ଅଛି କି କ'ଣ ଅଛି, ମୋର ଦିଲ୍ଲୀପ ଉପରେ ରାଗ ଅଛି, ମୁଁ ସେଠିକି ଯାଇଛି, ଯାଇକି ସେଠି ଗୋଟେ ମିସବିହେଭ କରିବାଟା ସେଟା ଠିକ ନୁହଁ।
ଶୁଣନ୍ତୁ, ଆପଣ ଯୋଉ କଥାଟା କହୁଛନ୍ତି, ଯଦି ସିଏ ମିସବିହେଭ କଲେ ଆପଣ ତାକୁ ପଳେଇ ଆସି ପାରିଥାନ୍ତେ, ଘରେ ଡାକିକି ବସି କଣ ହେଇଛି ବୋଲି ବୁଝିପାରିଥାନ୍ତେ।
ସେ ତ ସେଟା ମାଇକ୍ ଛାଡ଼ିବାକୁ, ମୁଁ ଯାହା ଦେଖୁଥିଲି ଭିଜୁଆଲ, ସେଟା ମାଇକ୍ ଛାଡ଼ିବାକୁ ରାଜି ନୁହଁ।
ଯଦି ଆପଣ ପରିବାର କହୁଛନ୍ତି
ସେ ତ ତା ପାଟରୁ ଯାହା ତା ବାପାର ତାର ସେ ଚଲେଇଥିଲେ, ତା ବାପାର ତାର ସିଏ ତ ପୁରା ଚଲେଇଥିଲେ।
ସାଉଣ୍ଡ କମେଇ ଦେଇ ପାରିଥାନ୍ତେ।
ଏମାନେ ସବୁ ଚୁପ୍ ଠିଆ ହେଇଛନ୍ତି, କେହି କିଛି କହିପାରୁନାହାନ୍ତି।
ତୁମ ଦାସ।
କିନ୍ତୁ ସେଠି ଗୋଟେ ଯାଇକି ଡିଷ୍ଟର୍ବ କରିବାଟା ଠିକ ହେଲାନି।
ଯଦି ତମର କିଛି ଡାଇରେକ୍ଟର ତମର କ୍ଷତି କରିଛି, ତମର ଇଜ୍ଜତ ଉପରେ ଆଞ୍ଚ ଆସିଛି, ସିଧା ଆଇନର ଆଶ୍ରୟ ନିଅ। କିନ୍ତୁ ଜଣଙ୍କର କ୍ୟାରିୟର ବର୍ବାଦ କରିବ, ଜଣଙ୍କର କ୍ୟାରେକ୍ଟର ଉପରେ ତମେ ଛିଟକା ମାରିବ, this is not good. ଏବଂ ଆମର ଜଣେ ଭାଇ, ଆମ ଭାଇର ଯଦି ଭବିଷ୍ୟତର ଗୋଟେ ପ୍ରୋବ୍ଲେମ୍ ଆସୁଛି, କାଲି ସମସ୍ତେ ଜାଣିବେ ଦିଲ୍ଲୀପ ପଣ୍ଡା କାହିଁକି ଆକ୍ସନ୍ ନେଲାନି, ତା ମାନେ ସେ ଦୋଷୀ। ସୋ ଆମେ ଆମର କ୍ଲାରିଫାଇ କରିବା ପାଇଁ definitely will take legal action.
ତ ଆପଣ ଭାବୁଛନ୍ତି ଏବେ ଯୋଉ ମି ଟୁ କ୍ୟାମ୍ପେନ୍ ଆସିଲା, ତାର ମିସୟୁଜ କୋଉଠି ନା କୋଉଠି ହଉଛି ଯେହେତୁ?
Definitely ଆଜ୍ଞା, ଆପଣ ୟା ଉପରେ ବି ବହୁତ, ୟା ଉପରେ ବହୁତ ତର୍ଜମା ହେଇଛି, ବହୁତ ଡିବେଟ୍ ହେଇଛି ଏବଂ ବହୁତ ଲୋକ ଏବେ ଇଏ କହୁଛନ୍ତି ଯିଏ ବି ଶସ୍ତା ପବ୍ଲିସିଟି ପାଇଁ ଏସବୁ କରୁଛି, straight go and take a action, legal action against her.
100% ହଉଛି, 100% ହଉଛି, 100% ହଉଛି।
ଗୋଟେ କୋର୍ଟ ଦୁଇଟି ଜିନିଷ ଦେଖେ, ଗୋଟେ ହେଉଛି ସାକ୍ଷୀ, ଗୋଟେ ପ୍ରମାଣ। 25 ବର୍ଷ ତଳୁ ଯିଏ ବି ଦେଇଥିବ, ତା ନା ତା ପାଖରେ ସାକ୍ଷୀ ଥିବ ନା ପ୍ରମାଣ ଥିବ, ସେ ହିଁ ହାରିବ। କିନ୍ତୁ ଏ ଯେଉଁ ଲୋକର ଇଜ୍ଜତ ପଳେଇଲା, ଇଏ ଠିକ୍ ଅଛି ଜିତିବ ଫାଇନାଲି 10 ବର୍ଷ ପରେ ହଉ 5 ବର୍ଷ ପରେ, ସେ ଇଜ୍ଜତଟା କିଏ ଫେରେଇବ ତାକୁ?
ଏକ୍ଜାକ୍ଟଲି।
ସୋ that is Y ଏ ଯେଉଁ ପ୍ରଥାଟା ବନ୍ଦ ହେଇଯିବା ଦରକାର। ଆମେ ଯଦି ଚୁପ୍ ରହିବୁ ଆଜ୍ଞା, ଗୋଟେ ଡାଇରେକ୍ଟର ଗୋଟେ ଘରର ମୁରବୀ, ସେ ଆର୍ଟିଷ୍ଟମାନଙ୍କୁ ଆକଟ କରେ, ଶାସନ କରେ, ବୁଝେଇକିରି ବି କାମ ଆଦାୟ କରେ, ତା ମାନେ ଇଏ ପ୍ରଥା ଆଉ ରହିବନି। ଆଜି ଅପରାଜିତା ମହାନ୍ତି, ଆଜି ମହାଶ୍ୱେତା ମହାନ୍ତି,
ସବୁ ହିରୋଇନ ଡରେଇବେ, ମିଟୁ କରିଦବ, ମିଟୁ
ସବୁ ସବୁ
ସେମାନଙ୍କୁ କେହି ମିସବିହେଭ୍ କଲେନି।
କରିଦବ, ଡରେଇବେ।
ତମେ କଲିକତାରୁ ଆସିଗଲ, ତମକୁ ଖାଲି ଇଏ କରିକି ସାଥୀ ସାଥୀ ଚିଲେଇକିରି କାଲିର ଭିଜୁଆଲ ଆପଣ ଦେଖନ୍ତୁ, she was out of control. ସିଏ ବି ଜାଣିନି ଯେ ଏ ଫିଲ୍ମଟା ହେଉଛି ମୋର, ଇଏ ଫିଲ୍ମ କାଲି ରିଲିଜ୍ ହେବ।
ନାଇଁ ସାର୍, ଆପଣ ଯୋଉ ବାହାରୁ ହିରୋଇନ ସିଲେକ୍ସନ କରନ୍ତି, କେମିତି ସିଲେକ୍ସନ କରନ୍ତି ଓଡ଼ିଶାରେ? ଆମେ ଜାଣିବାକୁ ଚାହୁଁଛୁ, ଯୋଉ ବାହାରୁ ହିରୋଇନ ଆସନ୍ତି, କେମିତି ଆପଣ ସିଲେକ୍ସନ କରନ୍ତି?
ଶୁଣନ୍ତୁ, ମୁଁ ତ ବହୁତ କମ୍ ନେଇଛି ବାହାର ହିରୋଇନ୍, ମୁଁ ଓଡ଼ିଶାରେ ବହୁତ ହିରୋଇନ୍ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି। ସେମାନଙ୍କୁ ଡକାଯାଏ, ତାଙ୍କୁ ସ୍କ୍ରିନ୍ ଡାଇଲଗ୍ ଦିଆଯାଏ, ଫଟୋଗ୍ରାଫ ଦେଖାଯାଏ, ହଁ ଆମ କ୍ୟାରେକ୍ଟର ମ୍ୟାଚ୍ କରୁଛି ନାହିଁ, ଡାଇଲଗ୍ ଦିଆଯାଏ ଯେ ଆମ କ୍ୟାରେକ୍ଟର ଅନୁସାରେ ସେ ଫିଟ୍ ଯାଉଛି କି ନାହିଁ।
ଫିଲ୍ମ ପ୍ରଥମ ଗୋଟେ ଭିଜୁଆଲ ମିଡ଼ିୟମ ଆଜ୍ଞା, ଯୋଉଠି ଗୋଟେ କ୍ୟାରେକ୍ଟର
ଦେନ୍ ପଇସା ପତ୍ର ଛିଡ଼େ, ସିଲେକ୍ସନ୍ ହେଇକି ସେମାନେ କରନ୍ତି। ବହୁତ ବଙ୍ଗୀ ଆର୍ଟିଷ୍ଟ କରିଛନ୍ତି। ରଚନା ବାନାର୍ଜୀ, ଲୋକ ତ ଭାବୁଥିଲେ କି ରଚନା ଓଡ଼ିଆ ଝିଅ ବୋଲି, ଏଠି କେତେ ବର୍ଷ ସେ ରାଜ କଲେ, ତ ବହୁତ ଭଲ ଝିଅ ବି ଆସି କାମ କରୁଛନ୍ତି।
ତ ୟା ପରେ ସିଲେକ୍ସନ କଲା ଟିକେ ଭୟ ରହିବ କି ଆମେ କାହାକୁ ନବା, କାହାକୁ ନବା?
ଡେଫିନେଟଲି, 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 ଡେଫିନେଟଲି ଆଜ୍ଞା।
ଭୟ ରହିବ। ଯଦି ଆପଣ ଭୁଲ ଥିବେ ଭୟ ରହିବ, ନହେଲେ ଆପଣ ଯଦି ସିନେମା କରିବାକୁ ଚାହୁଁଥିବେ ଭୟ ରହିବନି। ତ ଏଇଟା ସିନେମା ହେଇଛି, ସିନେମା ପରେ ସେ ଝିଅ କାହିଁ କହିଲେ? ସିନେମା ଇନ୍ ବିଟୁଇନ୍ କହିଲେ, ତାମାନେ ତାଙ୍କର ଡର ଥିଲା ଯେ କାଳେ ମୋତେ ସିନେମାରୁ ବାହାର କରିଦିଆଯିବ।
ଏଠି ଗୋଟେ
These are all publicity stunt. ପ୍ରଡ୍ୟୁସରଟି ବିଚାରା ହଇରାଣ ହେଉଛି ଆଜ୍ଞା, ତା ପଇସା କେମିତି ପାଇବ, ବଦନାମ ହବ, କିଏ ବୁଝିବ ସେଇଟା?
ପ୍ରଡ୍ୟୁସର ଏଇନା ଲସ୍ ହବ ପ୍ରଡ୍ୟୁସର।
ସାର୍, ଭାବୁନାହାନ୍ତି ଆପଣ ଫିଲ୍ମର ପ୍ରମୋସନ ହେଲା ବୋଲି?
ନାଇଁ, ସେମିତି ପ୍ରମୋସନ ପାଇଁ କଥା ପଡ଼ିନି ଏଠି।
ପ୍ରମୋସନ ହେଲା ଓଡ଼ିଶା ଏଇଟା ଆଜ୍ଞା, ଏଇଟା ବମ୍ବେ ନୁହଁ, ଏଇଟା ଓଡ଼ିଶା।
ଏ ପିକ୍ଚର ଯେଉଁ ପ୍ରଯୋଜକ ଅଛନ୍ତି, ମୁଁ ଖାଲି ଗୋଟେ ତରଫ କହିଦେଲେ ହେବନି, ମୋ କଥା କହିଦେଲେ ହେବନି। ଯେତେବେଳେ ସେ ମୋତେ ନିର୍ଦ୍ଦେଶକ ହିସାବରେ ନେଇଛନ୍ତି, ମୋର କିଛି ଭଲ ଗୁଣ ଦେଖିକି ନେଇଛନ୍ତି। ସେ ସେମିତି ଖରାପ ଲୋକ ନୁହନ୍ତି ବି, ବହୁତ ଭଦ୍ର ଲୋକ। ଆଉ ସେମିତି ସେ ସେଇ ଚିନ୍ତା କରିକି ମୋତେ ନିର୍ଦ୍ଦେଶକ ଭାବରେ ନେଇଛନ୍ତି। ଯେଉଁ ଯେତେବେଳେ କଥା ପଡ଼ିଲା ଯେ ବଙ୍ଗୀୟ ଅଭିନେତ୍ରୀ କାହିଁକି ନେଲେ, ବଡ଼ କଥା ହେଉଛି ସେ ୟା ପୂର୍ବରୁ ଦୁଇଟି ପିକ୍ଚର କରିଛି। ତ ଦୁଇଟି ପିକ୍ଚର ପରଫର୍ମ ଦେଖିଲା ପରେ ଜାଣିଲୁ ଯେ ଏଇ ଝିଅଟି ଆମ ପିକ୍ଚର ପାଇଁ ଠିକ୍ ହେବ, ଆମ କାହାଣୀ ପାଇଁ, ଆମ ଚରିତ୍ର ପାଇଁ ଠିକ୍ ହେବ। ତେଣୁ ସେଇ ହିସାବରେ ନିଆ ହେଇଥିଲା। କୌଣସି ତାକୁ ଓଡ଼ିଶାରେ କୌଣସି ମାନେ ଏମିତି ଛୋଟ ହୋଟେଲରେ ରଖି ଇଏ ରଖି ସେମିତି ତାକୁ ଟ୍ରିଟମେଣ୍ଟ କରାଯାଏ। ଆଜ୍ ଏ ହିରୋଇନ୍ ଗୋଟେ ପ୍ରଡ୍ୟୁସର, ଗୋଟେ ଯେତେବେଳେ ଚିଫ୍ ଡାଇରେକ୍ଟର ଯାଉଛି, ବଡ଼ ଡାଇରେକ୍ଟର ଯାଉଛି, ସେ ସଦାବେଳେ ଦେଖିବ ତା କଳାକାର କେମିତି ଭଲରେ ରହିବ। କାରଣ ତା କଳାକାର ମୁହଁଟାକୁ ହିଁ ଦେଖନ୍ତି ଅଡ଼ିଏନ୍ସ। ଆମେ ପଛରେ ଥିବା ଲୋକମାନଙ୍କୁ କେହି ପ୍ରଡ୍ୟୁସର କେହି ଚିହ୍ନନ୍ତି ନାହିଁ, ଡାଇରେକ୍ଟର କେହି ଚିହ୍ନନ୍ତିନି, ମ୍ୟୁଜିକ୍ ଡାଇରେକ୍ଟର କେହି ଦେଖନ୍ତି। ସଦାବେଳେ ଦେଖାଯାଏ ତା ହିରୋଇନଟା କେମିତି ସୁନ୍ଦର ଦେଖାଯିବ, କେମିତି ଭଲ ରହିବ, ଭଲ ପରଫର୍ମ କରିବ, ଆଉ ହିରୋଟା କେମିତି ଭଲ କରିବ। ତେଣୁ ସେଇ ହିସାବରେ ଆମେ ତାକୁ ଟ୍ରିଟ୍ ବି କରିଥିଲୁ। କେବେ ବି ତାକୁ ଅସମ୍ମାନ କରିନୁ। ଫ୍ଲାଇଟ୍ ଟିକେଟ୍ ମାଗିଛି, ଫ୍ଲାଇଟ୍ ଟିକେଟ୍ ଦେଇଛୁ, ଟ୍ରେନ୍ ମାଗିଛି, ଟ୍ରେନ୍ରେ ଦେଇଛୁ। ମୋ ପ୍ରଡ୍ୟୁସର କେଉଁ ଜାଗାରେ କମ୍ପ୍ରମାଇଜ୍ କରିନାହାନ୍ତି ତାର ରହିବା, ଖାଇବା, ଯିବା ଆସିବା। ଯେହେତୁ ସେ ଚରିତ୍ର ପାଇଁ ସେ ଫିଟ୍ ଥିଲା, ଆମେ ତିନିଟା ସିଡ୍ୟୁଲ୍ ବି ତା ପାଇଁ କରିଛୁ, ଗୋଟେ ନୁହଁ ତିନିଟା ସିଡ୍ୟୁଲ୍ ବି କରିଛୁ। କାହିଁକି ନା ସେ ଚରିତ୍ରକୁ ଦରକାର ହେଉଥିଲା ସେଇ ଝିଅଟି। ସେ ଝିଅଟି ବହୁତ ଭଲ ଅଭିନୟ କରିଛି, ତାକୁ ତା ବିଷୟରେ ମୁଁ କିଛି କହିବିନି, କାହିଁକିନା ସେ ଯାହା କରିଛି ପିକ୍ଚର ଆପଣ ଦେଖିଲା ପରେ ଜଣାପଡ଼ିବ।
ସେ କ'ଣ କହିଛି କାଲି, କ'ଣ ନ କରିଛି, ସେ କ'ଣ ରିଆକ୍ଟ କରିଛି, ମୁଁ ବି ସେଗୁଡ଼ାକୁ ମୁଁ ତ କେୟାର କରୁନି। ଯାହା କରିଛି ତା ଭଲ ପାଇଁ ବୋଧେ କରିଥାଏ, ଆଉ ଯାହା ହେଉଛି ବୋଧେ ମୋ ଭଲ ପାଇଁ ହେଇପାରିଥାଏ। ମୁଁ ବୋଧେ ଲେସନ୍ ଶିଖିଲି ଯେ ପର ପିକ୍ଚର କଲାବେଳେ ମୁଁ ଭାବିଚିନ୍ତି କରିବି। ଆଉ ଗୋଟେ ବଡ଼ କଥା ହେଉଛି, ମୋର ଯେଉଁ ପ୍ରଯୋଜକ ଅଛନ୍ତି ସୁଶାନ୍ତ ପଣ୍ଡା, ନିହାତି ପକ୍ଷରେ ମିଡ଼ିଆରେ ଯେଉଁ 42 ଡେଜ୍ ଏ ଭାଇମାନେ କେହି ନଥିଲେ ବି ମୋ ପ୍ରଯୋଜକ ଥିଲେ ସେଠି, ସେ ନିହାତି ବାଇଟ୍ ଦେବା କଥା ଚ୍ୟାନେଲକୁ ଯେ ଏଇସବୁ ମ୍ୟାଟର ଉପରେ। ତାଙ୍କ ବିନା କାନ ତ କିଛି ହେଉନଥିବ, କାହିଁକିନା ପଇସାଟା ସିଏ ଖର୍ଚ୍ଚ କରୁଥିଲେ। ବଟ୍ କିନ୍ତୁ ମୁଁ ଚାହୁଁଛି ତାଙ୍କର ବାଇଟ୍ସ ଆପଣ ବି ଚ୍ୟାନେଲରେ ବଜାନ୍ତୁ, ଏଇଟା ରିକ୍ୱେଷ୍ଟ।
ଫାଇନାଲ ସାର୍, ଫିଲ୍ମଟା ରିଲିଜ ଶୀଘ୍ର କରିବେ ନା ଲେଟ୍ କରିବେ?
ନାଇଁ ଭାଇ, ଗୋଟେ ବଡ଼ କଥା ହେଉଛି ଫିଲ୍ମଟା ବନେଇବାଟା ସହଜ, ରିଲିଜ୍ କରିବା କଷ୍ଟ। ଆଜିକାଲି ଗୋଟେ ପ୍ରପର୍ ଟାଇମ୍ରେ ରିଲିଜ୍ କରିବାଟା ବଡ଼ କଥା। ଆଉ ଗୋଟେ କଥା ହେଉଛି ଆଜିକାଲି ଡେଟ୍ରେ ଆମର ସବୁ ଭାଇମାନେ ଫିଲ୍ମ ବନାଉଛନ୍ତି, କିନ୍ତୁ ଗୋଟେ ପିକ୍ଚରରେ 25 ମିନିଟ୍ର ଗ୍ରାଫିକ୍ସ ବନେଇବା ନିହାତି 2 ମାସ ଲାଗୁଛି। ତେଣୁ ସୁଟିଂ କମ୍ପ୍ଲିଟ୍ ହେଲା 3 ମାସ 42 ଡେଜ୍ରେ। ତାପରେ ଏବେ ମୋର ପୋଷ୍ଟ ପ୍ରଡକ୍ସନ୍ ଚାଲିଛି, ଡିସେମ୍ବର ମାସରେ ପିକ୍ଚର ରିଲିଜ୍ ହେବ।
ଅଡ଼ିଓ ରିଲିଜଟା ଗୋଟେ ଥର ପୋଷ୍ଟପୋନ୍ ବି ହେଲା, ସେଇ କାରଣ ପାଇଁ କି?
ନା, କିଛି କାରଣ ନଥିଲା। ଯେହେତୁ ଆମର ସିଙ୍ଗର ମାନେ ସେତେବେଳେ କ'ଣ ଥିଲେ, ସିଙ୍ଗର କେହି ନଥିଲେ, ଆଭେଲେବୁଲ୍ ମାର୍କେଟରେ ନଥିଲେ। ଆମ ସେ ଯେଉଁ ହିରୋଇନ୍ ତାଙ୍କର ଅଲଗା ପିକ୍ଚର ଥିଲେ, ସେ ତେଲୁଗୁ କି କ'ଣ ପିକ୍ଚର କରୁଥିଲେ। ତେଣୁ ଯେହେତୁ ସବୁ କଳାକାର ଇନଭଲ୍ଭ ଅଛନ୍ତି ଗୋଟେ ଫିଲ୍ମରେ, ସମସ୍ତଙ୍କ ଉପସ୍ଥିତି ନିହାତି ଦରକାର। ସେଥିପାଇଁ ଆମେ ପୋଷ୍ଟପୋନ୍ କରିଥିଲୁ ସେତେବେଳେ କ୍ୟାସେଟ୍ ରିଲିଜ୍। ତାଙ୍କୁ ବି ଅପେକ୍ଷା କରିଥିଲୁ ଯେ ସେ ହିରୋଇନ୍ ଯେହେତୁ ଗୋଟେ ମେଜର ଚରିତ୍ରରେ ଅଛନ୍ତି, ନିହାତି ସେ ରହିବା ଦରକାର। ଆଉ ସବୁଠୁ ବଡ଼ କଥା କହୁଛି, ସେ ଯାହା କରିଛି ପିକ୍ଚରରେ ବହୁତ କମ୍ ଅଭିନେତ୍ରୀ ସେଟା କରନ୍ତି। ସିଏ କ'ଣ ଶୁଣନ୍ତୁ, ନାଇଁ, ସେ କ'ଣ
ସେଟା ଆମକୁ ଦେଖିବାକୁ ମିଳିବ ନା କେସ୍ ଆମକୁ?
ସେ ଯୋଉ ସେଇ କଥାଟା ଦରକାର, ତାର ବାଇଟଟା ଦିଅନ୍ତୁ।
ନା, ମୁଁ ସେ କଥା କହୁନି, ମୁଁ ନେଗେଟିଭ ତାକୁ ନଉନି, ମୁଁ ନେଗେଟିଭ ନଉନି ତା ବିରୁଦ୍ଧରେ।
ସେ ଯୋଉ ବାଇଟଟା ସେ କହିଛି
ଭଲ ଆର୍ଟିଷ୍ଟ, ତାର ଫ୍ୟୁଚର ଅଛି।
ଜିରୋ, ଦିଅନ୍ତୁ, କ'ଣ ପାଇଁ ସେ କହିଛି,
ସେ କ'ଣ ପାଇଁ ଏମିତି ହେଲା ମୁଁ ବି ଜାଣିନି।
ଗତକାଲି ଆପଣ କହିଥିଲେ କେବଳ ଓଡ଼ିଆ ଅଭିନେତ୍ରୀମାନଙ୍କୁ ନେଇ ଆପଣ ଫିଲ୍ମ କରିବେ।
ହଁ, ଯେତେବେଳେ ହଁ
ଆଗାମୀ ଦିନରେ ଯଦି ପ୍ରଯୋଜକ ଚାହାନ୍ତି ଅଣ ଓଡ଼ିଆ ନାୟିକାଙ୍କୁ ନେଇ ଫିଲ୍ମ କରିବା ପାଇଁ, ଆପଣ ନିର୍ଦ୍ଦେଶନା ଦେବେ ନା ଦେବେ ନାହିଁ?
ଭାଇ, ବଡ଼ କଥା ହେଉଛି,
ଏଇ ପ୍ରୋବ୍ଲେମଟା ତାଙ୍କୁ କୁହାହଉଛି।
ଗୋଟେ ବଡ଼ କଥା ହେଉଛି ଓଡ଼ିଶାରେ ଅଭିନେତ୍ରୀର ଅଭାବ ନାହିଁ। ବେଳେବେଳେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଯାଏ, ଯେତେବେଳେ ସବୁ ହିରୋଇନ୍ ମାନେ କାମ କରୁଥାନ୍ତି, ଆଭେଲେବୁଲ୍ ନୁହନ୍ତି ହିରୋଇନ୍ ଆମର, ସେତେବେଳେ ପ୍ରଯୋଜକ ନିର୍ଦ୍ଦେଶକ ଭାବନ୍ତି ମୁଁ ଜଲ୍ଦି କେମିତି ପିକ୍ଚର ସାରି ରିଲିଜ୍ କରିବି, ସେଇ ଟାଇମ୍ରେ ଗ୍ରହଣ କରାଯାଏ।
ମୋର ଆଉ 2ଟା ମିଟିଂ ଅଛି। ସେ ଯେଉଁ ମେକ୍ ଇନ୍ ଓଡ଼ିଶାରେ ଜଷ୍ଟ ଆସିଲି, ସେଇଠି ଥିଲେ ବା ମୁଁ ଅସଲ ପୁଣି ଗୀତାରେ ମିଟିଂ ଅଛି, ଗୀତା ପରେ ପୁଣି ବରମୁଣ୍ଡାରେ ଗୋଟେ ମିଟିଂ। ସୁଟିଂ ଏଡ଼ିଟିଂ ସବୁ ସରିଲାଣି, ଖାଲି ଚେନ୍ନାଇ କାମ ବାକି ଅଛି।
ନାଇଁ, ମୋର ସିଧା ପ୍ରଶ୍ନ ହେଲା, ଆପଣ ଗତକାଲି କହିଥିଲେ ଆଉ ଆପଣ ଅଣ ଓଡ଼ିଆ ନାୟିକାଙ୍କୁ ନେଇ ଫିଲ୍ମ କରିବେ ନାହିଁ। ଯଦି ପ୍ରଯୋଜକ ଚାହାନ୍ତି ଅଣ ଓଡ଼ିଆ ଆପଣ କରିବେ ନା ନାହିଁ?
ନାଇଁ, ସେଇଟା ସେ ଶୁଣନ୍ତୁ ଭାଇ, ସେ ନାଇଁ ଶୁଣନ୍ତୁ, ସେଇ ଯେଉଁ କହିଥିଲି ସେଇଟା ହେଉଛି ଗୋଟେ କଥା ହେଉଛି କ'ଣ, ସେଇଟା ଆମେ ଆମ ଆସୋସିଏସନ୍ ସେଇଟାକୁ ଫାଇନାଲ୍ କରିବୁ, ମୋ କଥାରେ କିଛି ହେବନି।
ନା, ଏ ଯୋଉ ଏ ପ୍ରଶ୍ନର ଆକ୍ଚୁଆଲି କିଛି ଉତ୍ତର ନାହିଁ।
ଯାହା ଘଟିବ ମୋ ଆସୋସିଏସନ୍ ହିଁ ବସିବ।
ଆପଣ ଗୋଟେ ଟିପିକାଲ ଚରିତ୍ର ଯଦି ଆପଣଙ୍କ କାହାଣୀ ମାଗୁଛି, ସେଇ ଯୋଉ କାହାଣୀର ସେ ଚରିତ୍ରଟା ଯଦି ବିହାରରେ ମିଳିଲା, ଆପଣ କ'ଣ ତାକୁ ନେଇ କରିବେନି ଜଷ୍ଟିଫିକେସନ ଦେବା ପାଇଁ ସବଜେକ୍ଟକୁ? ଏଇ ପ୍ରଶ୍ନର କିଛି ଉତ୍ତର ନାହିଁ। ଆଜିକା ଗ୍ଲୋବାଲାଇଜ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ କିଛି କଥା ନାହିଁ ଯେ ଏଇଠୁ ନେବେ ସେଠୁ ନେବେନି।
ମତେ ସେ ଏଲସାର ତିନିଟା ବାଇଟ୍ ଦରକାର ପଡୁଛି। ସେ ପ୍ରଥମ କଥା ହଉଛି ଯେ ନିର୍ଦ୍ଦେଶକଙ୍କୁ କାହିଁକି କହିଲା ଯେ ନିର୍ଦ୍ଦେଶକ ଯେ ଜିରୋ, ଦିଲ୍ଲୀପ ପଣ୍ଡା ଜିରୋକୁ ତୁ କଣ ହିରୋଇନ କି କଣ ମାର୍କ ଦିଆଯାଏ ଯେ ଗୋଟେ ଡାଇରେକ୍ଟରକୁ ଇଏ କୁହାଯିବ?
ମାନେ ଆର୍ଟିଷ୍ଟ ରେଟିଂ କୁହାଯିବ ଡାଇରେକ୍ଟରକୁ?
ସିଏ ଗୋଟେ ନ୍ୟୁ କମର ଆକ୍ଟ୍ରେସ୍, ତାକୁ ହିରୋଇନ ବି ନୁହଁ, ତାର ଏଇଟା ଫାର୍ଷ୍ଟ ଫିଲ୍ମ ଯୋଉଟା କି କାମ କରିବ ସେ।
ନାଇଁ, ସେକେଣ୍ଡ
ଯାହା ବି ହଉ, ତୁ ଗୋଟେ ରେକଗ୍ନାଇଜ ଡାଇରେକ୍ଟର ସାଙ୍ଗରେ କାମ କରୁଛୁ, ତୁ ଦିଲ୍ଲୀପ ପଣ୍ଡା କହିବୁ ଯେ ଜିରୋ। ଇଏଟା ହେଉଛି ମୋର ଗୋଟେ କଥା। ମୁଁ ସେ ଭାଇରାଲ ଭିଡ଼ିଓଟା ଦେଖି ମୋତେ ଏଇ କଥାଟା ଲାଗିଥିଲା। ସେକେଣ୍ଡରେ ଆଉ ଗୋଟେ କଥା ମୋତେ ଖରାପ ଲାଗିଲା ଯେ ଦିଲ୍ଲୀପ ପଣ୍ଡାଙ୍କର ବ୍ୟକ୍ତିଗତ କଥା, ଦିଲ୍ଲୀପ ପଣ୍ଡାଙ୍କର ସେ କାହା ସାଙ୍ଗରେ କ'ଣ ଅଛି, ତାଙ୍କ ମାମୁଁ ଘରକୁ ଯାଉଛନ୍ତି, ତାଙ୍କ ମାଉସୀ ଘର ଯାଉଛନ୍ତି, ତାଙ୍କ ମାଉସୀ ଘର ଗାଁ ସାଙ୍ଗରେ ଯେ କାହିଁକି କହିଲା, ମୁଁ ସେଇ କଥାଟା ଆପଣମାନଙ୍କ ଦ୍ୱାରା
ସାର୍, ଗୋଟେ ବଙ୍ଗୀୟ ଅଭିନେତ୍ରୀ ପ୍ରଫେସନାଲ ରିଲେସନରେ ପର୍ସନାଲ କଥା କେମିତି ଜାଣିଲା ମତେ କହିଲେ? କାହିଁକି ଜାଣିଲା କହୁନାହାନ୍ତି?
ସିଏ କେମିତି ଜାଣିଲା?
ଚାହୁଁଛି।
She can
ହଁ, ସେଇଟା
ମୁଁ ସେଇଟା ଆପଣଙ୍କ ଦ୍ୱାରା ଚାହୁଁଛି ଯେ ତାଠୁ ବାଇଟଟା
answer it better ନା। ଆରେ ସେଇଟା ସିଏ କହିପାରିବ ନା।
ଚାହିଁବୁ ତ ଆପଣ
ଆପଣ ମଗାନ୍ତୁ ଯେ ଏମିତି ଜଣେ ନିର୍ଦ୍ଦେଶକ ଜ୍ୟୋତି ଦାସ କ୍ୱେଶ୍ଚନ କଲେ ଯେ ଆଙ୍କର ଗୋଟେ ବ୍ୟକ୍ତିଗତ ସମ୍ପର୍କ କାହାର?
ତମେ ଅଭିନୟ କରିବାକୁ ଆସିଥିଲ ନା ନିର୍ଦ୍ଦେଶକଙ୍କର ପର୍ସନାଲ ଲାଇଫରେ ନିର୍ଦ୍ଦେଶକ କଣ କରୁଛନ୍ତି?
ସେ I don't think sir ସିଏ ରିସର୍ଚ୍ଚ କରିଥିବ।
ହଁ ହଁ,
ରିସର୍ଚ୍ଚ ତ କରିନଥିବ ନା,
ନା, କରୁନା,
ନା ନା, କହିଲେ ବି ଜଣେ ଗୋଟେ ମିଡ଼ିଆ ଆଗରେ ମୁଁ କହିପାରିବି ଆପଣଙ୍କ
ରିସର୍ଚ୍ଚ କରିନଥିବ ନା
ରିସର୍ଚ୍ଚ କରୁନା ଏଥରକ।
ବ୍ୟକ୍ତିଗତ କଥା ମୁଁ ଏବେ କହିପାରିବି ମିଡ଼ିଆରେ? ସେଇଟା ଆପଣଙ୍କ ଗୋଟେ ପ୍ରାଇଭେଟ କଥା, ଆପଣଙ୍କର ଲାଇଫରେ ଗୋଟେ ପ୍ରାଇଭେସି ଅଛି। ସେମିତି ଦିଲ୍ଲୀପ ପଣ୍ଡାକୁ କେମିତି ସେ କହିଲେ ଦିଲ୍ଲୀପ ପଣ୍ଡାଙ୍କର ବ୍ୟକ୍ତିଗତ କାହା ସାଙ୍ଗରେ ଅଛି, ସେ ପୁଣି ଆପଣ ଦେଖିଥିବେ ଇଙ୍ଗିତ କରିକି
ଆପଣ କାମ କରୁଛନ୍ତି ମାନେ ନୁହଁ ଯେ ଆପଣ ଏଠି ଆପଣଙ୍କର ପ୍ରଫେସନାଲ ଲାଇଫ।
ତ ଏବେ ଆପଣ ଡିଫାମେସନ ଦେବା କଥା ମାନହାନି ନିଶ୍ଚିତ ଭାବରେ ଆପଣ
ଏମିତି ଏମିତି କରିକି କହୁଥିଲେ। ନିହାତି ଦିଆହବ ଏଇଟା,
ସେଇଟା
କେବେ ସୁଦ୍ଧା ଦଉଛନ୍ତି?
ଯୋଉଟାକି ଆମର ଆଜିର ସବୁ ଇଏ କରାହେଇକି ଆମେ ଦେଇକିନି ତାଙ୍କ ନାଁରେ ଦେବୁ। ଆଉ ଗୋଟେ ତିନିରେ ଗୋଟେ କଥା ମୋର ଯେ ଗୋଟେ ଡିରେକ୍ଟର ଚାହିଁଲେ ଷ୍ଟୋରିରେ କ'ଣ ରଖିବେ କ'ଣ ନାହିଁ, ସେଟା ହେଉଛି ଗୋଟେ ଡିରେକ୍ଟର କଥା।
ଆଉ ସେ ଯୋଉ କଥା, ଆଉ ଗୋଟେ କଥା, ସେ ଯୋଉ କଥା ବଢଉଛନ୍ତି।
ବାକି ମୋର ଆଉ କିଛି କହିବାର ନାହିଁ।
କାଲି ଯାହା ବି ଘଟଣା ହେଲା, ମାନେ ବହୁତ ଖରାପ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଦିଲ୍ଲୀପ ପଣ୍ଡାଙ୍କର ତିନିଟା ଫିଲ୍ମ ମୋର ଲାଇଫ୍ ଚେଞ୍ଜିଂ ଫିଲ୍ମ। ମୋତେ ଆଜି ଯେଉଁ ଛିଡ଼ା କରିଛି ନା ଆପଣ ଆଗରେ ମୁଁ ବସିପାରୁଛି, ସେଇଟା ଦିଲ୍ଲୀପ ଦାଦାଙ୍କ ଯୋଗୁଁ। ଆଉ ଗୋଟେ କଥା ହେଲା କି ଯାହା ବି ସେ ଝିଅଟି ବାହାରୁ ଆସିକି ଯାହା ବି କିଛି କହିଛି, ଯାହାକି ମିଛ ଅଭିଯୋଗ କି ସତ ଅଭିଯୋଗ, ଯାହା ବି ମାନେ ତା ହିସାବରେ ସତ ଅଭିଯୋଗ, ଆମ ହିସାବରେ ମିଛ ଅଭିଯୋଗ ଯାହା ସେ କହିଛି। ମୁଁ ବୋଧେ 2 ବର୍ଷ ହେଲାଣି ଇଣ୍ଡଷ୍ଟ୍ରି ଅଛି, 2 ବର୍ଷ ହେଲାଣି ଦାଦାଙ୍କ ସାଙ୍ଗେ ଜଡ଼ିତ, ମୁଁ କେବେ ଦେଖିନି କି ତାଙ୍କର କେଉଁ ଝିଅ ସାଙ୍ଗରେ କ'ଣ ଏମିତି, ମୁଁ ତ କେବେ ଦେଖିନି। କାହିଁକି ସେ ବଡ଼ ବଡ଼ ହିରୋଇନ୍ ସାଙ୍ଗେ କାମ କରିଛନ୍ତି, ବର୍ଷା ଭାଉଜଙ୍କ ସାଙ୍ଗେ କାମ କରିଛନ୍ତି, ଝିଲିକ ସାଙ୍ଗେ କାମ କରିଛନ୍ତି, ରିୟା ସାଙ୍ଗେ କାମ କରିଛନ୍ତି। ଏତେ ବଡ଼ ବଡ଼ ହିରୋଇନ୍ ସାଙ୍ଗେ କାମ କଲା ପରେ ବି ଯଦି ଏଇ ଅଭିଯୋଗ ଆସିବ ତ ମୋତେ ହସ ମାଡ଼ୁଛି। ଆକ୍ଚୁଆଲି ମୋତେ ଆଜି ଆସିବାର ନଥିଲା, ମାନେ ଆସିକି କିଛି ମାନେ ଲାଭ ବି ନାହିଁ, କାହିଁକି ନା ମୁଁ ଜାଣିଛି ମୋ ଦାଦା କେମିତିଆ। ସୋ ଏଇସବୁ ଚଲତା ଫିରତା ଆସିବା ଯିବା ହିରୋଇନ୍ ମାନଙ୍କ କଥା ଶୁଣିକି ମୋର ଏତେ ବଡ଼ ଇସ୍ୟୁ କରିବା କିଛି ଦରକାର ନାହିଁ। ଆଉ ଏଇଟା କିଛି ଏତେ ବଡ଼ ଇସ୍ୟୁ ବି ନାହିଁ। ଡାଇରେକ୍ଟରକୁ ଗୋଟେ ହିରୋଇନ୍ କହିଛନ୍ତି, ସେଇଟା ସେଇ ପାଇଁ ସବୁ ଡାଇରେକ୍ଟର ଏଠି ଆସିକି ସେଇ କଥାଟା କହୁଛନ୍ତି। ସେଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଖରାପ। ସେଇଟା ଆପଣମାନେ ଯାହା ଡିସିସନ୍ ନେବେ ସେଇଟା ମାନେ ମୋର କିଛି ଆପତ୍ତି ନାହିଁ, ବଟ୍ ମୁଁ ଯେତିକି ମୋ ଦାଦାଙ୍କୁ ଚିହ୍ନିଛି, ମୋର ଦାଦା ସେମିତି ନୁହନ୍ତି। Thank you.
ଆପଣଙ୍କ ସହିତ କେମିତି ସମ୍ପର୍କ ଥିଲା ହିରୋଇନଙ୍କର?
ଆପଣ ସେଇଟା ଜାଣିବା କ'ଣ ଦରକାର?
ପ୍ରଫେସନାଲ ରିଲେସନ କଥା ହଉଛି, ବିହେଭିୟର ୱାଇଜ।
ସରି,
ଆପଣ ଏଇଠି ସମସ୍ତେ କହୁଛନ୍ତି ସିଏ ବିହେଭିୟର ଖରାପ କଲେ, ଜିରୋ କହିଲେ। ଆମକୁ ଆପଣଙ୍କ ପର୍ସନାଲ ରିଲେସନ ବିଷୟରେ ଜାଣିବାର ନାହିଁ, କିନ୍ତୁ ଏଇଟା ଜାଣିବାକୁ ଚାହୁଁଛି, ସୁଟିଂ ସାଇଡ୍ରେ ଆପଣଙ୍କ ପ୍ରତି ବ୍ୟବହାର କେମିତି ଥିଲା?
ବହୁତ ଭଲ।
ଭଲ ଥିଲା। ତ ଏବେ ସିଏ ଯେହେତୁ ତାଙ୍କର ଗୋଟେ ସିଏ ଦିଲ୍ଲୀପ ବାବୁଙ୍କ ଉପରେ ଲଗେଇଛନ୍ତି, ତ ଆପଣ ତାଙ୍କ ଦି ଜଣଙ୍କ ଭିତରେ କେମିତି ଜାଣିଲେ କି କିଛି ହେଇନି ବୋଲି? ଆପଣ କହିଲେ କି ମୋ ଦାଦା ଭଲ, କେମିତି ଜାଣିଦେଲେ କିଛି ହେଇନି ବୋଲି?
ସେ ତ ସେଇଟା କହିଲି ସିଏ।
ଆପଣ ପୁରା ଶୁଣିଛନ୍ତି ମୁଁ ସବୁ କ'ଣ କହିଲି?
ସେଟା ତ ସିଏ ଜାଣିଥିବେ ନା। ମୁଁ ଆଉଥରେ ପଚାରୁଛି, ଆଉଥରେ ଶୁଣିବାକୁ ଚାହୁଁଛି।
ମୁଁ ଆପଣଙ୍କୁ ଯେଉଁଟା ମୁଁ ଏବେ କହିଲି ଆପଣ ଶୁଣିଲେ? କ'ଣ ଶୁଣିଲେ? କ'ଣ କହିଲି ମୁଁ?
ଆପଣ ଯୋଉ କହିଲେ କି ଦାଦାଙ୍କ ଉପରେ ବିଶ୍ୱାସ ଅଛି କି ହେଇନଥିବ ଏମିତି।
କ'ଣ କହିଲି? ହଁ, କାହିଁକି ମୁଁ ନିଜେ କାମ କରିଛି 3ଟା ଫିଲ୍ମ ନା।
ଆଉ ଗୋଟେ ଲାଇନ କହିଲେ, ହଁ ଗୋଟେ ଲାଇନ। ଆପଣ ଫିଲ୍ମ କରିଛନ୍ତି, ଆପଣ ଝିଅ ନୁହନ୍ତି। ହିରୋଇନ ଗୋଟେ ଅଭିଯୋଗ ଆଣିଛି। ପ୍ରଥମ କଥା କଣ ହେଇଛି ନ ହେଇଛି ଆଇନ ଡିସାଇଡ କରିବ କି ପ୍ରମାଣ ଭିତ୍ତିକ ଆମର ଯିବା ନା। ଆମେ ତ କି ମାନେ ଭର୍ବାଲି ଗୋଟେ ମିନିଟ ମତେ ଲେଟ୍ ମି କମ୍ପ୍ଲିଟ।
ମୁଁ ଏଇ କଥା ବି କହିଲି କି ତାଙ୍କ ହିସାବରେ, ମୁଁ ଏଇ କଥା ବି କହିଲି ତାଙ୍କ ହିସାବରେ ବି ତାଙ୍କ ଗୋଟେ ସେକେଣ୍ଡ ମ୍ୟାମ୍, ଗୋଟେ ମୁଁ ବୁଝିଗଲି ଆପଣଙ୍କ କ୍ୱେଶ୍ଚନଟା, ଆପଣ ଯେଉଁଟା କହିଲେ ମୁଁ ବୁଝିଗଲି ଆପଣଙ୍କ କ୍ୱେଶ୍ଚନଟା।
ଜ୍ୟୋତି ବାବୁ, ଗୋଟେ କଥା, ମୋର କ୍ୱେଶ୍ଚିନ୍ଟା ସରିଯାଉ।
ମୁଁ କହିଲି ତାଙ୍କ ହିସାବରେ ସତ ଅଭିଯୋଗ, ଆମ ହିସାବରେ ମିଛ ଅଭିଯୋଗ, ମାନେ ଆମ ହିସାବରେ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ହିସାବରେ।
ଆମ ହିସାବରେ ମାନେ ବହୁତ ତ ଅଭିଯୋଗ। ଆଚ୍ଛା, ଇଣ୍ଡଷ୍ଟ୍ରି ଉପରେ ସେ କିଛି କହିନାହାନ୍ତି। ଆମେ ଯଦି
କହିଲେ ଗୋଟେ ନିର୍ଦ୍ଦେଶକକୁ କହିଲେ,
ଦିଲ୍ଲୀପ ପଣ୍ଡା ଡାଇରେକ୍ଟରକୁ ଯଦି କହୁଛନ୍ତି ତ ଓଡ଼ିଆ ଇଣ୍ଡଷ୍ଟ୍ରି
ନା ନା ନା, ଗୋଟେ ନିର୍ଦ୍ଦେଶକକୁ ଜିରୋ କହିଲା।
ନିର୍ଦ୍ଦେଶକ ବି ଗୋଟେ ଇଣ୍ଡଷ୍ଟ୍ରିର ପାର୍ଟ ନା।
ଉପରେ କହୁଛନ୍ତି, ରାଇଟ୍?
ମାନସିକ ଅତ୍ୟାଚାର, ଶୁଣନ୍ତୁ, ମାନସିକ ଅତ୍ୟାଚାର ଯୋଉ କହୁଛନ୍ତି, ମେଣ୍ଟାଲି ଟର୍ଚର ହେଇଛି, ଦିଲ୍ଲୀପ ବାବୁ କରିଛନ୍ତି, ଦିଲ୍ଲୀପ ବାବୁ ଜିରୋ ଯୋଉଠି କି
ଆଚ୍ଛା, ଗୋଟେ ସୁଟିଂରେ ଗୋଟେ ଡାଇରେକ୍ଟର ଗୋଟେ ହିରୋ କି ମେଣ୍ଟାଲି କଣ ଟର୍ଚର କରିବ ମତେ କହିଲେ?
ଆରେ ଦିଲ୍ଲୀ ବାବୁ କଲା, ଦିଲ୍ଲୀ ବାବୁ ଆଉ ଝିଅ କଣ ସେଠି ଏକା ଥିଲେ? ଆଉ କେହି ନଥିଲେ?
ନା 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 ନା, ସିଏ ତ ଟିମ୍
କ୍ୟାମେରାମ୍ୟାନ ନଥିଲେ, ମେକଅପ୍ ମ୍ୟାନ ନଥିଲେ?
ମୁଁ ବର୍ତ୍ତମାନ କହିବି ଆପଣ ମତେ ମେଣ୍ଟାଲି ଟର୍ଚର
ମତେ କହିଛି କହିନି।
ଆରେ କି କଥା ମ, ସେତେବେଳେ ସେ କାହାକୁ ତ
କଲେଣି, କ୍ୱେଶ୍ଚନ ପଚାରି ଗୋଟେ
ଆପଣ କୋଶ୍ଚିନ୍
କହିପାରିଥାନ୍ତେ।
ତାର ମାନେ କଣ?
ସେ
କରୁଛନ୍ତି ହିରୋକୁ, ସେ ଜାଣିନି କିଛି ବୋଲି।
ହଁ,
ତାଙ୍କ ବାପା ବି ଥିଲେ, ତାଙ୍କ
ସେଇଆ
ତ 24
ବାପାଙ୍କୁ ତ
ପଚାରିଲି,
ଘଣ୍ଟା ସେ ତା ସାଙ୍ଗରେ ଆଲାଇନମେଣ୍ଟ ହେଇକି ଅଛି।
କହିଥାନ୍ତେ।
ତାଙ୍କର ବ୍ୟବହାର କେମିତି ଥିଲା ସୁଟିଂ ସେଟ୍ରେ, ମୁଁ ସେଇଟା ପଚାରିଲି। କିନ୍ତୁ ସିଏ ମତେ କହିଲେ ଆପଣଙ୍କୁ କିଏ ଜଣେଇବା ପାଇଁ, ଆପଣଙ୍କୁ
ନାଇଁ, ଆପଣ କୋଶ୍ଚିନ୍ କରୁଛନ୍ତି ମ୍ୟାଡାମ।
ଆରେ ସିଏ କାମ କଲା 42 ଦିନ, ଫିଲ୍ମ ସଇଲା, ମାନେ କଣ ତ ଗୋଟେ
ଆପଣ ପଚାରିଲେ,
ସେଇଆ ତ ପଚାରୁଛି, ତାଙ୍କ ବ୍ୟବହାର କେମିତି ଥିଲା।
ଆମ୍ବିଏନ୍ସ ଭିତରେ ସଇଲା ନା।
ଆପଣଙ୍କୁ ମୁଁ ଖରାପ ବ୍ୟବହାର କରିନି ମ୍ୟାଡ଼ାମ, ଆପଣ ଭୁଲ
ନାଇଁ ନାଇଁ ନାଇଁ
ଏଇଠି ଏତେ ହାଇପର କାହିଁ ହଉଛନ୍ତି?
ବୁଝିଲେ।
ଆମ କ୍ୱେଶ୍ଚିନ୍ ପଚାରିଲେ ଆମ କାମ
ନାଇଁ ନାଇଁ ନାଇଁ, ଆରେ ଘଟଣାଟା ନାଇଁ ନାଇଁ
ମୁଁ ହାଇପର, ମତେ ପୁରା ଇଣ୍ଡଷ୍ଟ୍ରି ଜାଣିଛି ମୁଁ କେବେ ହାଇପର ହୁଏନି, ବୁଝିପାରୁଛନ୍ତି?
ନାଇଁ ନାଇଁ, ସେ ଘଟଣା
କିନ୍ତୁ ଏବେ
ଏ ମିଡ଼ିଆ ଭାଇମାନେ ମୋର ସବୁ ରିଲିଜରେ ଆସନ୍ତି, ଏମାନେ କାହିଁ ପଚାରିଲେନି?
ହଉଛି।
କାହିଁକି ଏମାନେ ସମସ୍ତେ ଜାଣିଛନ୍ତି ମତେ କି ମୁଁ କେବେ ବି ହାଇପର ହୁଏନି।
ଯେତେବେଳେ ସେ ପିକ୍ଚରଟି କରିଥିଲେ ସେ ନିଶ୍ଚୟ ଜାଣିଥିବେ, କାହାଣୀ ଜାଣିଥିବେ। ବିନା କାହାଣୀରେ ସେ ଜାଣିନଥିବେ ଯେ ମୁଁ ସାଇନ୍ କଲେ ପିକ୍ଚର, ବିନା କାହାଣୀ ନ ଜାଣିଥିଲେ। ତେଣୁ ଗୋଟେ ଯେତେବେଳେ କାହାଣୀ ଶୁଣିଲା ପରେ ସେ ଅଭିନୟ କରିଛନ୍ତି, ଯେତେବେଳେ ଭାବିଲେ ମୋତେ ଯେଉଁ କମିଟେଡ଼ କରାହେଇଥିଲା ମୁଁ ନାହିଁ ଆଜ୍ଞା, ମୁଁ ଏ ପିକ୍ଚରରୁ ଓହରି ଯାଉଛି, ଆପଣ ଆଉ କାହାକୁ ନେଇ କରିପାରନ୍ତି। 42 ଡେଜ୍ ସୁଟିଂ ସରିଲା ପରେ କେମିତି ସେ କଥାଟା ବାହାରୁଛି ଯେ ତାଙ୍କୁ ଯାହା କୁହାହେଇଥିଲା? ପ୍ରଡ୍ୟୁସର ଡାଇରେକ୍ଟର କ'ଣ ସବୁ କଥା କହିପାରେ କି? ଏଇଟା ତା ଇନର ଫିଲିଂ, ଫିଲ୍ମ ମେକିଂ ଗୋଟେ ଇନର ଫିଲିଂ, ଗୋଟେ ଡାଇରେକ୍ଟର ଇନର ଫିଲିଂରେ ପିକ୍ଚରଟା ତିଆରି କରାଯାଏ, କେବଳ ୱାନ୍ ଲାଇନ୍ରେ କାହାଣୀଟା କୁହାଯାଏ। ତେଣୁ ଯେତେବେଳେ ସେ ଭାବୁଛନ୍ତି ଯେ ସମସ୍ତେ ଜାଣିଛନ୍ତି ଏ ପିକ୍ଚରରେ କେଉଁ କେଉଁ ଚରିତ୍ର କିଏ କିଏ କ'ଣ କରୁଛି, ତାଙ୍କ ଚରିତ୍ରକୁ କେବେ କାଣ୍ଟଛାଟ କରାଯାଇନି। ତାଙ୍କର ଯେଉଁ ଦୁଇଟା ଗୀତ ଥିଲା ସେ ଗୀତ ଦୁଇଟାକୁ ଆମେ ଏଇଠି ପ୍ଲେ କରିନଥିଲୁ ଏଇଥିପାଇଁ ଯେହେତୁ ମୋର ପିକ୍ଚରଟା ଓପନ୍ ହେଇଯିବ, ସବଜେକ୍ଟଟା ତ ଡିକ୍ଲେୟାର ହେଇଯିବ। ତେଣୁ ଆମେ ଦୁଇଟା ଗୀତ କାହିଁ କଲୁନି ଯେ ଯେହେତୁ ସେଇଟା ଗୋଟେ ଗୀତରେ ଗ୍ରାଫିକ୍ସ ଚାଲିଛି, ଆଉ ଗୋଟେ ଗୀତରେ ଯେଉଁଟାକି ଆମର ଯେଉଁଟା ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ରେ ଥିଲା ସେଇଟାକୁ ଆମେ ଦେଖାଇ ପାରୁନଥିଲୁ ଏଇଥିପାଇଁ ଯେ ଏଟାକୁ ଲୋକ ଗଲେ ଫିଲ୍ମ ହଲ୍ରେ ଦେଖିବେ। ତେଣୁ ସିଏ ଯେତେବେଳେ ଆସିଲେ ଇଭିନିଂରୁ, ମୁଁ ଯାହା ଅନ୍ୟମାନେ ମୋତେ କହିଥିଲେ ଯେ କ'ଣ ମୋର ଦୁଇଟା ଗୀତ କାଟିଦେଲେ, ଗୀତ ବାବା ଗୀତ ତ ଫିଲ୍ମରେ ଅଛି, ଏଠି କ'ଣ ସବୁ ଗୀତ ଆମେ ରିଲିଜ୍ କରିବୁ ବୋଲି ମାନେ ଅଛି? ଯେପର୍ଯ୍ୟନ୍ତ ଗୋଟେ ପ୍ରଡ୍ୟୁସରର ତାର ଅଡ଼ିଓ ରାଇଟ୍ସ ବିକ୍ରି ନ ହେଇଛି, ଫିଲ୍ମ ରାଇଟ୍ସ ବିକ୍ରି ନ ହେଇଛି, କୌଣସି ଗୀତକୁ ସେ ଏକ୍ସପୋଜ କରିପାରିବ ନାହିଁ। ତେଣୁ ଆମେ 1ରୁ 1.5 ମିନିଟ୍ରୁ ଆମେ ଗୀତ ପ୍ଲେ କରିଥିଲୁ। ତାପରେ ସେ କ'ଣ ଭାବିକି କହୁଛନ୍ତି ମୁଁ ଏପର୍ଯ୍ୟନ୍ତ ଜାଣିନି, କିନ୍ତୁ ବଟ୍ ହଁ
ଏଇଠି ତାଙ୍କ ସାଙ୍ଗେ ଯେତେବେଳେ ଆପଣଙ୍କର ଯୋଉ ସାଇନ୍ ହେଇଥିବ, ସେତେବେଳେ ସେ ସ୍କ୍ରିପ୍ଟ ଜାଣିଛନ୍ତି ଆଉ କେତେ ସମୟର ତାଙ୍କର ରୋଲ ଅଛି, କେତେ ସମୟ ସେ ତାଙ୍କ ସେ ସବୁ ଜାଣିଛନ୍ତି।
ଆଜ୍ଞା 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 ଜାଣିଛ ଜାଣିଛ ଜାଣିଛ
କିନ୍ତୁ ଏଇ ଯୋଉ ଅଭିଯୋଗ କରୁଛନ୍ତି, ଏ ଅଭିଯୋଗ ମିଥ୍ୟା।
ମିଥ୍ୟା ପୁରା କମ୍ପ୍ଲିଟ୍। କାହିଁକି ନା ଦେଖନ୍ତୁ, ଏଠି ଯେଉଁ ଡାଇରେକ୍ଟର ମାନେ ଅଛନ୍ତି କେବେ କାହାଣୀଟା କାହାକୁ ପ୍ରପର କୁହାଯାଏନି।
ବେଳେବେଳେ ବି ସୁଟିଂ ବେଳେ ସିନ୍ ଡେଭଲପ୍ ହେଉଥାଏ, ମାନେ ଇମ୍ପ୍ରୋଭାଇଜ୍ ହେଉଥାଏ।
ଇମ୍ପ୍ରୋଭାଇଜ ବି କରାଯାଏ।
ବେଳେବେଳେ କାହାଣୀ ପାଇଁ, ମାନେ ଫିଲ୍ମ ଭଲ ପାଇଁ ବି ଡାଇଲଗ୍ ରାଇଟର ସହିତ ବସିକି ଡିସ୍କସନ୍ କରିକି ବି ସିନ୍ ତିଆରି କରାଯାଇପାରେ।
କ୍ୟାମେରା। ତେଣୁ ସେଇ ଯୋଉ ତାଙ୍କୁ ଠିକ ମାନେ ଜଷ୍ଟିସ୍ ଦିଆଯାଇଛି, ତାଙ୍କୁ ଠିକ ଜଷ୍ଟିସ୍ ଦିଆଯାଇଛି।
ଯାହା ଦିଆହେଇଛି ସେ ଶୁଣନ୍ତୁ, ମୁଁ ଏତିକି କହିବି, ସେ ଯାହା ଫିଲ୍ମରେ ଅଭିନୟ କରିଛନ୍ତି ତାଙ୍କ ଲାଇଫରେ ଗୋଟେ ସିଗ୍ନେଚର ଯାହା କରିଛନ୍ତି, ଯାହା ଦେଇଛି, ତାଙ୍କ ଲାଇଫରେ ଆଉ କେବେ ଆସିବନି। ତାଙ୍କ ଲାଇଫରେ ସେମିତି ପିକ୍ଚର ତିଆରି ହେଇପାରିବନି ଓଡ଼ିଶାରେ। ମୁଁ ଅନ୍ୟ ଲାଙ୍ଗୁଏଜରେ କ'ଣ ହେଇପାରେ। ଆଉ ସେ ଯାହା ବି ଅଭିନୟ କରିଛନ୍ତି ସବୁଠି ଟ୍ରେମେଣ୍ଡିୟସ୍।
ତେଣୁ ଆପଣ ଖାଲି ଗୋଟେ ଲାଇନରେ କୁହନ୍ତୁ, ସେ ସ୍କ୍ରିପ୍ଟ ଜାଣିଛନ୍ତି, ସ୍କ୍ରିପ୍ଟରେ କେତେ?
ସବୁ ଆଜ୍ଞା ସବୁ ଜାଣିছে। ସବୁ ନ ଜାଣିଥିଲେ କେମିତି ଗୋଟେ ଲୋକ ସାଇନ୍ କରିବ?
ଆର୍ଟିଷ୍ଟ କେମିତି ଆକ୍ଟିଂ କରିବ,
ଗୋଟେ ଲେଖକ କେମିତି କରିବ?
ଆଜ୍ଞା।
ଗୋଟେ କାହାଣୀକୁ ୱାନ୍ ଲାଇନ୍ ହିସାବରେ କୁହାଯାଏ, କେବେ ତାକୁ ନ୍ୟାରେଟ୍ କରିକି ସିନ୍ ୱାଇଜ୍ ପଢ଼ାଯାଏନି। ସିନ୍ ୱାଇଜ୍ ପଢ଼ାଯାଏ ଅନ୍ ଷ୍ଟେଜ୍ରେ।
ତେଣୁ ସେ ଅଧିକ ଆଶା ରଖୁଥିଲେ।
କି ସେ ମୁଁ ଜାଣି ଅଧିକ ଆଶା କ'ଣ ତାଙ୍କର?
ଆଚ୍ଛା,
ଅଧିକ ଆଶା ଯଦି ରହିବ ତାହେଲେ କୌଣସି ଫିଲ୍ମରେ ଆଉ ଚରିତ୍ର ରହିବେନି, କେବଳ ସେ ହିଁ ରହିବେ।
ଆଜ୍ଞା, ଆଗାମୀ ଦିନରେ ସେ
ଡକୁମେଣ୍ଟାରୀ ହବ ତାଙ୍କ ଉପରେ।
ଟିକେ ଟିକେ
ଆଗାମୀ ଦିନରେ ସେ ହିରୋଇନକୁ ଆସୋସିଏସନ ବ୍ୟାନ୍ କରିପାରେ କି?
ମୁଁ କହିପାରିବିନି ସେଇଟା, ଏଇଟା ମୋ ଡିସିସନ୍ ନୁହେଁ, ସେଇଟା ମୋ ଡିସିସନ୍ ନୁହେଁ।
କରିପାରେ, ଯାହା ଡିସିସନ ନିଆହବ।
ଆପଣ ନାଇଁ ସେଇଟା ଆସୋସିଏସନ୍ ଡିସିସନ୍ କରିବ କ'ଣ ହବ।
ଯିଏ ନିର୍ଦ୍ଦେଶକକୁ ରେସ୍ପେକ୍ଟ ଦେଇ ଶିଖିନି ସେଭଳିଆ ଆର୍ଟିଷ୍ଟ ରହିବା ଦରକାର କି?
ଟିକେ, ଦିଲ୍ଲୀପ ବାବୁ,
ଆପଣଙ୍କ ପଏଣ୍ଟ ଅଫ ଭ୍ୟୁରୁ ଆପଣମାନେ କୁହନ୍ତୁ।
ଆପଣଙ୍କୁ ସେ ବାଇଟ୍ ଦେବା ଦରକାର କି?
ମାନସିକ ନିର୍ଯାତନା ଯୋଉଟା ଉଠେଇଛନ୍ତି ସେଇଟା କେମିତି ଆପଣ ଦେଖୁଛନ୍ତି? କଣ ପାଇଁ ମାନସିକ ନିର୍ଯାତନା?
ମୁଁ କିଛି ବୁଝିପାରୁନି ମାନସିକ ମାନେ କ'ଣ, ମୁଁ କିଛି ଜାଣିପାରୁନି।
ସେଟା ତାଙ୍କ ମାନସିକତାଟାକୁ ବୁଝିବାକୁ ପଡ଼ିବ ଆଜ୍ଞା।
ଶୁଣନ୍ତୁ ଭାଇ,
ଟିକେ ଆଜ୍ଞା।
ହଁ,
ଗୋଟେ କଥା ହେଉଛି, ଯଦି ଆମେ ତାଙ୍କର ମାନସିକ ସ୍ଥିତି ସହିତ ଠିକ୍ ନଥାନ୍ତୁ, ମୋର ୟୁନିଟ୍ ଯେତେବେଳେ ପିକ୍ଚରଟି ହେଲା, ତିନିଟା ସିଡ୍ୟୁଲରେ ପିକ୍ଚର ତିଆରି କରାଗଲା। ତାଙ୍କର ବ୍ୟସ୍ତ ସିଡ୍ୟୁଲ୍ ଭିତରେ ସେ ଯେତେବେଳେ କହିଥିଲେ ଯେ ମୁଁ ପିକ୍ଚର କଲେ ମୋର ତେଲୁଗୁ ପିକ୍ଚର ଅଛି ଆଉ ବଙ୍ଗାଳୀ ପିକ୍ଚର ଅଛି, ମୁଁ କହିଲି ଠିକ୍ ଅଛି, ତମର ଯେତିକି ଦିନ ଟାଇମ୍ ଦେବ ସେତିକି ଦିନ ଆମେ ତମକୁ ସୁଟ୍ କରିବୁ, ଅନ୍ୟ ଟାଇମ୍ରେ ତମେ ଅନ୍ୟ ପିକ୍ଚର କର, କିଛି କହିବାର ନାହିଁ, କିନ୍ତୁ ତମ ଦରକାର ଅଛି ମୋ ପିକ୍ଚରରେ। ସେତିକି ଦରକାର ଥିଲା ବୋଲି ସେ ଝିଅଙ୍କୁ ନେଇଥିଲି, କିନ୍ତୁ ଭଲ ଅଭିନୟ କରିଛନ୍ତି।
ତେଣୁ ମାନସିକ ନିର୍ଯାତନା ଯୋଉ କହୁଛନ୍ତି, ତାକୁ ଆଗରୁ ବି ସେ ଅଭିଯୋଗ କରିପାରିଥାନ୍ତେ, ଏବେ କାହିଁକି? ଏ ଆପଣ କହିବେ କି?
କାହିଁ କଲେ ଆଗରୁ? ହଁ, ଯଦି ନା ଯଦି 40, ଶୁଣନ୍ତୁ ଭାଇ, 42 ଡେ ସୁଟିଂ ହେଲା, ପିକ୍ଚର ଆସିକି 4 ମାସ ହେଇଗଲାଣି କମ୍ପ୍ଲିଟ୍ ହେବାର, ତାହେଲେ ଯଦି କିଛି ଥିଲା ସେତେବେଳେ ସେ କହିପାରିଥାନ୍ତେ ଭାଇ ମୋତେ ପ୍ରଡକ୍ସନ୍ ମାନସିକ କିଏ କରିବ, ତା ଦେହରେ ଇନଭଲ୍ଭ ପ୍ରଡ୍ୟୁସର ବି ଥିବେ।
42 ଦିନ, 42 ଦିନ ଥିଲା ତ
ଖାଲି ଡାଇରେକ୍ଟର ମେଣ୍ଟାଲ ଟର୍ଚର କରିବ କେମିତି? କାହିଁ ମେଣ୍ଟାଲ ଟର୍ଚର କରିବ ସେ? ସେ ତା ପିକ୍ଚରଟିକୁ ଦେଖିବ ନା ତାକୁ ମେଣ୍ଟାଲ ଟର୍ଚର କରିବ?
ସେଟା ଭୁଲ କଥା।
ସେଇଟା ଭୁଲ କଥା ଆଜ୍ଞା।
ତାଙ୍କର କୌଣସି ସିନ୍ କଟାଯାଏ ନାହିଁ, ଯାହା ଯେମିତି
କୌଣସି ସିନ୍, ଗୋଟେ ସିନ୍ ବି କଟାଯାଏ ନାହିଁ, କୌଣସି ଗୀତ ବି ତାଙ୍କର କଟାଯାଏ ନାହିଁ, କିଛି ବି କଟାଯାଏ ନାହିଁ।
ତେଣୁ ଏଇ ଗୋଟେ ଚକ୍ରାନ୍ତ କିଛି କହିବେ?
ଏଇଟା ମୁଁ ଚକ୍ରାନ୍ତ କହିପାରିବିନି, ହୁଏତ ତା ଭଲ ପାଇଁ ସେ କରୁଛି, ତାର ଭଲ ପାଇଁ ସେ ଅଭିନେତ୍ରୀ ତାଙ୍କ ଭଲ ପାଇଁ ଏଇଟା କରିପାରିଥାନ୍ତି,
ଥାଇପାରେ, ତା ପବ୍ଲିସିଟି ପାଇଁ କରିଥାଇପାରେ।
ତାର ପବ୍ଲିସିଟି ପାଇଁ କରିପାରିଥାନ୍ତି।
କହିଲି ଇଣ୍ଡିଭିଜୁଆଲ ପବ୍ଲିସିଟି।
ମୁଁ ତ କହିବି ସେ ବେଟର ଯାହା କରିଛୁ,
ମୋଟାମୋଟି ଭାବେ ଏ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା।
ମୁଁ କହିବି ମିଥ୍ୟା। ମୁଁ କହିବି ମାନେ ମୁଁ କହିବିନି, ମୋ ୟୁନିଟ୍ ଟୋଟାଲ 70-80 ମେମ୍ବର, ମୋ ହିରୋ, ମୋର ଅଦର ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି ସେମାନେ ବି ଥିଲେ।
ନାଇଁ, ଅଭିଯୋଗ ଆପଣଙ୍କ ନାଁରେ ଅଛି ନା,
ଗୋଟେ ୟୁନିଟ୍ରେ 80-90 ମେମ୍ବର କାମ କରୁଛନ୍ତି। ମୁଁ ଆପଣଙ୍କୁ ମେଣ୍ଟାଲ ଟର୍ଚର କରିବି, ଆପଣ ଜାଣିପାରୁନାହାନ୍ତି ମୁଁ ଆପଣଙ୍କୁ ମେଣ୍ଟାଲ ଟର୍ଚର କରିବି ବୋଲି।
ସେଠି ଆପଣ କେହି ନିଜର ନାହାନ୍ତି, ସେଠି ଆପଣଙ୍କ ବାପା ବି ଅଛନ୍ତି, ସିଏ ବି କଣ ନିଜର ନୁହନ୍ତି?
କେହି ନିଜ ନାହାନ୍ତି ଆଜ୍ଞା, ବାପା ବି ଅଛନ୍ତି, କେହି ନାହାନ୍ତି।
ସେ କଣ କହିକି କହିପାରିବେ ଏତେ ଦିନ ଟର୍ଚର ଜଣେ କରିବ, ମୁଁ କହିବିନି?
ଇମିଡ଼ିଏଟ୍ କହିବେ ଯେ ନାଇଁ ଆଜ୍ଞା ମୁଁ ପିକ୍ଚର କରିବିନି, ଆପଣ ମେଣ୍ଟାଲ ଟର୍ଚର କରୁଛନ୍ତି ମୋତେ, ମୁଁ ନହେଲେ ପୋଲିସରେ ଏଫଆଇଆର ଦେବି ତମକୁ,
ତା ବି କହିପାରିଥାନ୍ତେ ଆଗରୁ।
କିନ୍ତୁ
କହିପାରିଥାନ୍ତେ। ଶୁଣନ୍ତୁ ଆଜ୍ଞା, ଏତେ ଭଲ ପାଇବା, ଏତେ ଭଲ ପାଇବା ୟୁନିଟ୍ ଥିଲା ସେ ଝିଅ ପ୍ରତି, ଏତେ ଭଲ ପାଇବା ଆପଣ କେବେ କଳ୍ପନା କରିନଥିବେ।
ମୋବାଇଲ ଅଛି ସମସ୍ତଙ୍କ ପାଖରେ, କିଏ ଗୋଟେ ସୁଟ୍ କରିକି ଗୋଟେ କରିପାରିବେ।
ତାର ସବୁ ଶୁଣନ୍ତୁ, ତାର ସବୁ ଯାହା ୱାଣ୍ଟିଂ ଥିଲା, ମୁଁ ତିନିଟା, ମୁଁ ମୋ ତମ ପିକ୍ଚର ଭିତରେ ମୁଁ ଅଦର ପିକ୍ଚର କରିପାରିବି, ସେଇଟା ବି ତାକୁ ଦିଆହେଇଥିଲା।
କାଲି ହେଇପାରିଲା ଆଗରୁ, କାଲି ହେଇପାରିଲା ଆଗରୁ, ମାନସିକ ଯନ୍ତ୍ରଣା ଦିଆଯାଇପାରିଲା।
ମୁଁ ତିନିଟା ଯେତେବେଳେ ଚାହିଁବ ମୋତେ ତା 2 ଦିନ ପୂର୍ବରୁ କହିଲେ ମୁଁ ଆସିକି ସୁଟିଂ କରିବି, ସେଇଟା ବି କୁହାହେଇଥିଲା।
ସାର୍, ଗୋଟିଏ କଥା ଖାଲି ପଚାରିବି, ଯୋଉମାନଙ୍କ କ୍ଷେତ୍ରରେ ହଉଛି, ଯଦି ଏଇଟା ତ ଆପଣ କହିଲେ ମିଥ୍ୟା ଅଭିଯୋଗ, ଯଦି ଏମିତି କିଛି ହେଇଛି ଆପଣ କହିବେ କି ସେ ହିରୋଇନ ମାନଙ୍କୁ ତୁରନ୍ତ ଯାଇକି ଏଫଆଇଆର କରିବା ଦରକାର କି ଲୋକଲୋଚନକୁ ଆଣିବା ଦରକାର?
ଯଦି ଶୁଣନ୍ତୁ, ଗୋଟେ କଥା ହେଉଛି, ଯଦି କୌଣସି ଅଭିନେତ୍ରୀ, କୌଣସି କଳାକାର ମେଣ୍ଟାଲି ଟର୍ଚର ହେଉଛି ଫିଲ୍ମରେ, ତାହେଲେ ସେ ଇମିଡ଼ିଏଟ୍ ଆଇଦର ଯଦି ହିରୋଇନ୍ ହେଇଥାଏ, ଆର୍ଟିଷ୍ଟ ହେଇଥାଏ, ସେ ତା ଆସୋସିଏସନ୍ କମ୍ପ୍ଲେନ୍ କରିବ ପ୍ରଥମେ, ତା ଆସୋସିଏସନ୍ ଡିସିସନ୍ ନେବ, ଚାଲ ଆମେ ଯିବା ଲିଗାଲରେ ଯିବା, ଆମେ ଇମିଡ଼ିଏଟ୍ ଲିଗାଲକୁ ପଳେଇ ଯିବା, ପୋଲିସ ଷ୍ଟେସନରେ କରିଦେବା, ଏଇଟା କ'ଣ ଏତେ ସହଜ?
ମେଣ୍ଟାଲ ଟର୍ଚରଟା ସେ କଣ ହେଲା?
ମେଣ୍ଟାଲ ଟର୍ଚର
ଆଉ ଗୋଟେ କଥା ହେଉଛି, ଯଦି ଗୋଟେ ଟେକ୍ନିସିଆନ୍ ଭୁଲ କରୁଛି, ଗୋଟେ ଟେକ୍ନିସିଆନ୍ ଭୁଲ କରୁଛି, ଗୋଟେ ଟେକ୍ନିସିଆନ୍ ଆସୋସିଏସନ୍ ଅଛି, ଯଦି ସେ ଭୁଲ କରିଛି ତା ଆସୋସିଏସନ୍ ତାକୁ କଥା ବୁଝୁଛି।
ମେଣ୍ଟାଲିଟି ଟର୍ଚରଟା ସେ କଣ ହେଇଛି?
ଯଦି ଡାଇରେକ୍ଟର ଆସୋସିଏସନ୍ କିଏ ବି ଭୁଲ କଲା, ତା ଆସୋସିଏସନ୍ ଅଛି, ତାକୁ ବି କମ୍ପ୍ଲେନ୍ କରିପାରିବେ। ତାପରେ ଆପଣ ଲିଗାଲକୁ ଯିବେ, କୋର୍ଟକୁ ଯିବେ। ଯଦି ସେ ଯଦି ପ୍ରପର ଅଭିନେତ୍ରୀ ହେଇଥାନ୍ତି, ତାଙ୍କ ଭିତରେ ସେତିକି ଭଲ ପାଇବା ଥାଏ ଫିଲ୍ମ, ଓଡ଼ିଆ ଫିଲ୍ମ କି କଳା ପାଇଁ, ସେ ପ୍ରଥମେ କହିଥାନ୍ତି ଦିଲ୍ଲୀପ ପଣ୍ଡା ଯଦି ମେଣ୍ଟାଲ ଟର୍ଚର କଲେ ତାଙ୍କୁ ମୁଁ ତାଙ୍କ ଆସୋସିଏସନ୍ ଜଣେଇବି, ଗୋଟେ ଡାଇରେକ୍ଟର ଆସୋସିଏସନ୍ ଜଣେଇବି, ଗୋଟେ କଳାକାର ଆସୋସିଏସନ୍ ଜଣେଇବି। ସେଗୁଡ଼ା କିଛି କହିନାହାନ୍ତି। ଆଜି 4 ମାସ ପରେ ଯଦି ମନଗଢ଼ା କାହାଣୀ ଜଣେ କହିବ, ସେଟାକୁ କେତେ ଦୂର ଗ୍ରହଣୀୟ ମୁଁ ଜାଣିନି। ବହୁତ ଆଘାତ ଲାଗିଛି ସିନେପ୍ରେମୀ ଦର୍ଶକମାନଙ୍କୁ। ବଡ଼ କଥା ହେଉଛି, ମୋର 27 ବର୍ଷ କ୍ୟାରିୟର ଭିତରେ 20ଟି ପିକ୍ଚର ହେଲାଣି। ଏଇଟା ହେଉଛି ପ୍ରଥମ ଥର ଓଡ଼ିଶାର ବଡ଼ ବଡ଼ ହିରୋ ହିରୋଇନଙ୍କ ସହିତ ମୁଁ କାମ କରି ଆସିଛି। ଏଇଟା ମୁଁ ପ୍ରଥମ ଥର ଦେଖୁଛି ଯେ ଏମିତି, ପ୍ରଥମ ଥର ଏଇଟା ଦେଖୁଛି ମୁଁ ଯେ ମୋ ପ୍ରତି ଏମିତି। ଏଇଟା ବୋଧେ ଉଦ୍ଦେଶ୍ୟମୂଳକ ଭାବେ ହେଇଥାଏ କି କ'ଣ ହେଇଥାଏ ମୁଁ ବୁଝିପାରୁନି। କିନ୍ତୁ ମୁଁ thanks ଦେବି ସେ ଝିଅକୁ, ସେ ଯେ ମୋ ବିରୁଦ୍ଧରେ କହିପାରିଲା, ଏତେ ବଡ଼ କଥା। ଆଉ ମୁଁ ତାକୁ ସାଲ୍ୟୁଟ୍ କରୁଛି ଯେ ସେ ତ ମୋ ଫିଲ୍ମରେ ଏତେ ଭଲ ଅଭିନୟ କରିଥିବାରୁ ସାରା ଦର୍ଶକ ପାଇଁ ସେ ଏତେ ଭଲ ପିକ୍ଚରଟି ଦେଇଥିବାରୁ।
ଖାଲି ସେଇ ଅଭିନେତ୍ରୀ କଥା ପର୍ଟିକୁଲାର ଆମେ କହିବାନି, ଯିଏ ବି ହେଲେ ଆଜି ପର୍ଯ୍ୟନ୍ତ ଓଡ଼ିଶାର ନମ୍ବର 1 ହିରୋଇନ୍ ଯେଉଁମାନେ ଅଛନ୍ତି ସେମାନେ ଦିଲ୍ଲୀପ ଭାଇଙ୍କ ସହିତ କାମ କରିଛନ୍ତି, ଜ୍ୟୋତି ଦାସ ସହିତ କାମ କରିଛନ୍ତି, ସଞ୍ଜୟ ଭାଇ ସହିତ କରିଛନ୍ତି, ଆପୁ ସହିତ କରିଛନ୍ତି। ଆଜି ପର୍ଯ୍ୟନ୍ତ କେହି ମେଣ୍ଟାଲି ଟର୍ଚର ହେଲେ ନା। ଆର ଏଇଟା ଫାର୍ଷ୍ଟ କି ସେକେଣ୍ଡ ମୁଭି, ଆର ଗୋଟେ ମନ ଭିତରେ ଗୋଟେ କ'ଣ ଗୋଟେ ଚାଲିଛି, ଯାହାଫଳରେ କି ଏଇ ହିରୋଇନ୍ ଏମିତିର ଗୋଟେ କଥାର ଦେଖୁଛି ଏବେ ମିଠୁ ଫିଟୁ ଇଏ ସବୁ ଚାଲିଛି। ଆଉ ଏ କଥାଟାକୁ ନିହାତି ମାନେ ତର୍ଜମା କରିବା ଦରକାର। ଆଉ ଆମ ଡିରେକ୍ସନ ଡିପାର୍ଟମେଣ୍ଟ ଯେତେ ଆମର ଇଏ ଅଛନ୍ତି, ଆକୁ ଆମେ ବସିକିନି ଫାଇନାଲ କରି ଯଦି ହବ ଆମେ ତାକୁ ନେକ୍ସଟ ପିକ୍ଚରରୁ ମାନେ ବୟକଟ୍ କରିବୁ ଓଡ଼ିଶାରେ।
ଗୋଟେ ଇନସିଷ୍ଟ କରିଛି, ଆଉ
ମୋତେ ତିନିଟା କଥା ହିଁ ଖରାପ ଲାଗିଛି ଯେ ଓଡ଼ିଶାର ନିର୍ଦ୍ଦେଶକ ଜିରୋ ବୋଲି ସେ କାହିଁ କହିଲେ।
କେହି ନେବୁନ।
ତାଙ୍କ ଭିତରେ ଦିଲ୍ଲୀପ ପଣ୍ଡା ଅଛନ୍ତି, ତାଙ୍କ ଭିତରେ ଆପଣ ଅଛନ୍ତି, ଆମେ ଅଛୁ, ସମସ୍ତେ ଅଛନ୍ତି। ଯଦି ସିଏ ଆମ ନାଁରେ କାଲି ଦିଲ୍ଲୀପ ପଣ୍ଡା ନାଁରେ କହୁଛି, ଆଉ ଜଣେ ନିର୍ଦ୍ଦେଶକଙ୍କ ସାଙ୍ଗରେ କାମ କଲେ ସିଏ ତାଙ୍କୁ କହିବ, କାଲି ଗୋଟେ ଚ୍ୟାନେଲ ମିଡ଼ିଆ ଫିଲ୍ମ କାଲି କରିବେ, ସେ ତାଙ୍କର ସିଓ ଯିଏ ଥିବେ ସିଏ ତାଙ୍କ ନାଁରେ କହିବ, ରିପୋର୍ଟର ଭାଇମାନଙ୍କ ନାଁରେ କହିବ ଯେ ସିଏ ବି ଭାଇ କହିଲେ ଯେ ଏମିତି ଏମିତି କଥା ଆଗକୁ ବଢ଼ି ଚାଲେ, ଆହୁରି ବହୁତ ବଢ଼ିବ। ସେଥିପାଇଁ ଆମକୁ ପ୍ରପର କଥାଟା ଜାଣିବା ଦରକାର। ଏଥିରେ ଡିରେକ୍ଟର ଭୁଲ ଅଛି କି ନାୟିକାଙ୍କର ଭୁଲ ଅଛି, ମୁଁ କହୁନି ଡିରେକ୍ଟର ଭୁଲ ନଥିବ କି ନାୟିକାର ଭୁଲ ନଥିବ, ଦୁଇ ଜଣ କଥାଟାକୁ ଦେଖାଯାଉ। ଆଉ ମୋତେ ତିନିଟା କଥା ହିଁ ମୁଁ ମାନେ କ୍ୱେଶ୍ଚନ୍ ହିଁ ମୋର ଯେ ଆପଣମାନଙ୍କ ଦ୍ୱାରା ମୁଁ ତା ପାଖକୁ ପଠଉଛି, ଏଲସା ପାଖକୁ ସେ ମେସେଜଟା, ଯେ ଏଲସାର କେମିତି ଇଏ ହେଲା ଗୋଟେ ନିର୍ଦ୍ଦେଶକକୁ ଜିରୋ ବୋଲି କହିବ। ଯଦି ସେ ଜିରୋ, ଦେନ୍ ତମେ କେମିତି ଆସୁଛ ତା ଅଣ୍ଡରରେ କାମ କରିବାକୁ? ଯଦି ଓଡ଼ିଶାରେ କେହି ଡିରେକ୍ଟର ଜାଣିନାହାନ୍ତି କାମ, ତମେ ତମ କଲିକତା ଛାଡ଼ି କାହିଁ ଏଠିକି ଆସୁଛ?
ଏଠି କାଇଁ ଆସ? ତମକୁ ସେତେ କାମ ମିଳୁ ସେଇଠି କର।
ଇଏ ଗୋଟେ ପଏଣ୍ଟ। ଆଉ ଗୋଟେ ସେକେଣ୍ଡରେ ମୋର ଗୋଟେ କଥା ହେଲା, ଦିଲ୍ଲୀପ ପଣ୍ଡାଙ୍କର ବ୍ୟକ୍ତିଗତ ଜୀବନ କ'ଣ ବି ହଉ, ତାଙ୍କର ଗାର୍ଲଫ୍ରେଣ୍ଡ ତ ଅଛନ୍ତି, କିଏ କି କିଏ କ'ଣ କାହା ସାଙ୍ଗରେ, ସେଇଟା ମୁଁ ଟିଭି ମିଡ଼ିଆରେ କହିବାଟା ମୋ ପାଇଁ କ'ଣ ଠିକ୍ ହବ ଯେ ଦିଲ୍ଲୀପ ପଣ୍ଡା କେମିତି ତାଙ୍କ ଗାର୍ଲଫ୍ରେଣ୍ଡ ସହିତ ବସୁଥିଲେ, ଇଏ କରୁଥିଲେ, ତାଙ୍କ ବ୍ୟକ୍ତିଗତ କଥା ସେଟା, ସିଏ ଯେମିତି ଚାହିଁବେ ଇଏ କରିବେ। ଆପଣ ଆସୁଛନ୍ତି, ମୁଁ ଆପଣ ମୋତେ କ୍ୱେଶ୍ଚନ୍ କରୁଛନ୍ତି, ମୁଁ ଆପଣଙ୍କୁ ରିପ୍ଲାଏ ଦେଉଛି, ମୁଁ ଆପଣଙ୍କୁ ଏଇନେ କ୍ୱେଶ୍ଚନ୍ କରିପାରିବି ଆପଣ ବାଟରେ ଆସିବା ଭିତରେ ଆପଣ ଗାର୍ଲଫ୍ରେଣ୍ଡ ଫୋନ୍ କଲା କି ନାହିଁ? ଇଏ ଗୋଟେ କଥା। ଥାର୍ଡରେ ଡିରେକ୍ଟର ଗୋଟେ ଫିଲ୍ମ ଫାଇନାଲ କଲା ବେଳେ ସେ କୌଣସି ଗୀତ ବି ଚାହିଁଲେ ଆଡ୍ କରିପାରିବ, ସେମ୍ ଆର୍ଟିଷ୍ଟକି ନେଇକି କୌଣସି ଗୀତ ଚାହିଁଲେ ବି କାଟିପାରିବ। କାହିଁକି ନା ଏଇଟା ହେଉଛି ଡିରେକ୍ଟରାଲ ମିଡ଼ିଆ। ବାକି ଆପଣମାନଙ୍କ ଦ୍ୱାରା ମୁଁ ଏଲସା ପାଖକୁ ଏ ମେସେଜଟି ଦେଉଛି। ଏ ତିନିଟା କଥାରେ ହିଁ ମୋ ଜାଣିବାରେ ଏଲସାର ଭୁଲ। ଆଉ ଆମେ ଯଦି ଏ କଥାର ଯାହା ସବୁ ଇଏ ଅଛି ଆମେ ତା ଏଫେକ୍ଟଟା ଦେବାକୁ ପଡ଼ିବ, ଯେହେତୁ ତାଙ୍କର ମାନହାନି ବି ହେଇଛି। କାହିଁକିନା ସିଏ ଯେତେ ଜୋର ଆଗ୍ରେସିଭ ହେଇକି, ଆପଣମାନେ ଦେଖନ୍ତୁ ଦିଲ୍ଲୀପ ବାବୁ ସିଏ ଜଣେ ସିନିୟର ଡାଇରେକ୍ଟର, ସେ ତ ଯାହା ହେଲେ ବି ଟିକେ ରହିବେ, କିନ୍ତୁ ଇଏ ପିଲାର ଫାର୍ଷ୍ଟ କି ସେକେଣ୍ଡ ମୁଭି, ଇଏ ମାନେ ସାହସ କରୁଛି, you are the zero director.
ସେ ଆଜି ପୁଣି ଗୋଟେ ନୂଆ କଥା ଉଠଉଛନ୍ତି ନା, ଆଜି ଗୋଟେ ନୂଆ କଥା ଉଠଉଛନ୍ତି।
Dilip Panda ଓଡ଼ିଶାର ଜଣେ 20ଟା ଫିଲ୍ମ କରିଛନ୍ତି, ତମେ ଗୋଟେ ନ୍ୟୁ କମର ଆର୍ଟିଷ୍ଟ, ତମେ ଗୋଟେ ଡାଇରେକ୍ଟରକୁ କେମିତି କହିବ?
ଆଉ ସେମିତି ବି ସେ ଜଣେ ଇଗୋଇଷ୍ଟିକ ଡାଇରେକ୍ଟର ବି ନୁହଁ, ସେ ସମସ୍ତଙ୍କ ସହିତ ମିଶିକି କାମ, ବହୁତ ବହୁତ ଡାଉନ ଟୁ ଆର୍ଥ, ବହୁତ ଡାଉନ ଟୁ ଆର୍ଥ ଲୋକ।
ହଁ, ସେ ସେମିତି ବି ନୁହଁ। ଆଉ ତାଙ୍କ ନାଁରେ ତମେ ଆପରେ ମିଠୁ ଦବ, ସିଠୁ ଦବ, ବହୁତ କଥା ଦବ। ମୁଁ ସିଏ ତାଙ୍କ ଭିଡ଼ିଓ ଗୋଟେ ଦେଖିଲି, ସେ ସେଥିରେ କହିଛନ୍ତି ଯେ ମୁଁ ମେଣ୍ଟାଲି ଟର୍ଚର ହେଉଛି। ମେଣ୍ଟାଲି ଟର୍ଚର ମାନେ କ'ଣ? ଆର୍ଟିଷ୍ଟ ମୁଁ ଡାକିଲି, ମୁଁ ଆଜ୍ଞା ଗୋଟେ ହିରୋଇନକି ଡାକିଲି, ମୋ ସେ ତ କରିଛନ୍ତି ସମସ୍ତଙ୍କ ସାଙ୍ଗେ, ଓଡ଼ିଶା ନମ୍ବର 1 ହିରୋଇନ ଯିଏ, ସେ ସମସ୍ତଙ୍କ ସହିତ ସେ କରିଛନ୍ତି କାମ। ସେ ତାଙ୍କୁ ଡାକିଲେ 5ଟା ବେଳେ କଲ୍ ଟାଇମ୍ ଅଛି, ସେ କ'ଣ 9ଟା ଯାଏଁ ବସିବେନି? ଆପଣ ତ ଜାଣିଛନ୍ତି ମିଡ଼ିଆ ଲାଇନ୍ର ଲୋକ, ଆପଣ ଜାଣିଛନ୍ତି ସୁଟିଂର ଟାଇମିଂ କ'ଣ ରୁହେ। କିନ୍ତୁ ଆର କ୍ୱେଶ୍ଚନ୍ କଲେ ଆ ପାଇଁ କିଛି ରିପ୍ଲାଏ ହିଁ ନାହିଁ।
କାଲିର ଘଟଣା ମୁଁ ଆଜି ସକାଳେ ୟୁଟ୍ୟୁବରେ ସବୁ ଦେଖିଛି। ତାପରେ ଡିସ୍କସ୍ କରୁଥିଲୁ ସମସ୍ତ ସାଙ୍ଗମାନଙ୍କ ସାଙ୍ଗରେ, ଡାଇରେକ୍ଟର ସାଙ୍ଗରେ। It is very much heart beating because ଏକ director is the soul of a film. ଏକ ଡାଇରେକ୍ଟର ଜାଣିଛି କେମିତି ଗୋଟେ ଷ୍ଟୋରି କାହାଣୀକୁ ଆଗେ ନେଇକି ଯିବା ପାଇଁ, କେମିତି ମନୋରଞ୍ଜନ କରିବା ପାଇଁ और ଗୋଟେ କ୍ୟାରେକ୍ଟରକୁ କେମିତି କ୍ରିଏଟ୍ କରିବା ପାଇଁ। और ଲାଇକ୍ ଜ୍ୟୋତି ରାଜ ସେଡ୍, ଗୋଟେ ଡାଇରେକ୍ଟରକୁ ତୁମେ ଜିରୋ କହିପାରିବି, ଇଟ୍ସ ବହୁତ बड़ा बड़ा भूल है ତାର। ତ she has to apologize to Dilip ji because ମୁଁ ବି ଦିଲ୍ଲୀପ ସାର୍ ସାଙ୍ଗରେ ମୁଁ relation with 10 years with him, ମୁଁ ବି କାମ କରୁଛି ସାର୍ ଭାଇ ସାଙ୍ଗରେ। Very cool and down to person. ତ ये ଲୋକ ମେଣ୍ଟାଲ ଟର୍ଚର ହେଲେ, why she came for the audio release? 42 days mental torture ହେଇଥାନ୍ତା, why should have she have come to the audio release? ତ ଅଡ଼ିଓ ରିଲିଜ୍ ଆସିଛି, ସମସ୍ତ ସାଙ୍ଗରେ କଥା ହେଇଛି। ତାପରେ like a rude behaving, that behaving was very much wrong. Being a Geo, being a girl, you should be down to earth. वो मेरे को बहुत अच्छा नहीं लगा। तो I wish that this should be come to an end.
Being a girl, you should be down to earth.
Down to earth in the sense, not rude like this. In a, yeah,
Being a girl, being a human being.
Being a girl, not it's being a human being, being a human and being an actor, especially being an actor.
being a human being, being a human being. Okay, being actors, because this all ek
କଥା ତାହେଲେ ତାକୁ ଭୁଲ ମାଗିବା,
film industry is like a family.
Apology ବି ସେ ମାଗିବା ଦରକାର।
100%, 100%.
ସେ ଏବେ ଯାଏ ରିଅଲାଇଜେସନ କରିନାହାନ୍ତି, ସେଇଟା ତାଙ୍କର ବହୁତ ବଡ଼ ଭୁଲ। ସେ ରିଅଲାଇଜ କରିବା କଥା। ତ ଗୋଟେ ଡିରେକ୍ଟର ତାଙ୍କୁ ଏତେ ବଡ଼ କ୍ୟାରେକ୍ଟର ଦେଲେ, ଏତେ ବଡ଼ ଇଏ କଲେ।
ଗୋଟେ ମୁଁ ହଁ ହ୍ୟାଲୋ।
That That will be discussed by the producer. Producer ମୁଁ ଏପର୍ଯ୍ୟନ୍ତ ମୁଁ କଥା ହେଇନି, ଡିସାଇଡ୍ କରିକି କହିବି।
ଘଟଣାଟା ଯାହା ହେଇଛି, ମୁଁ ଯେତିକି ଜାଣିଛି ଘଟଣା ଯାହା ବି ଯାହା ୟୁଟ୍ୟୁବରେ ହେଇଛି, ମୁଁ ତାକୁ ଦେଖିଛି ଯାହା, ତ ଏମିତି ଗୋଟେ ଘଟଣା ହେବା ଉଚିତ ନୁହଁ ମୋ ମତରେ। ଯଦି ସେ ଜଣେ ଆର୍ଟିଷ୍ଟ ଗୋଟେ ୟୁନିଟ୍ରେ ସେ କହୁଛନ୍ତି ମେଣ୍ଟାଲ ଟର୍ଚର୍ ହେଇଛନ୍ତି, ତ ଡାଇରେକ୍ଟର ମେଣ୍ଟାଲ ଟର୍ଚର୍ କରିବ କାହିଁକି? 40-45 ସୁଟିଂ ହେଲା ପରେ ବି ସେ କଥାଟା ସେ ନ ଉଠେଇକି କ୍ୟାସେଟ୍ ରିଲିଜ୍ ଦିନ ସେ କଥା ଉଠେଇବା ମାନେ କ'ଣ? ତ କ୍ୟାସେଟ୍ ରିଲିଜ୍ ପୂର୍ବରୁ ତ ସେ ଠିକ୍ ଥିଲେ ବୋଧେ, ପୂର୍ବରୁ ତ ଠିକ୍ ଥିଲେ, କିଛି ନଥିଲା। ହଠାତ୍ ସେଠି ଇରିଟେଟ୍ ହେଇକି କେମିତି କହିବାଟା ତ ଠିକ୍ କଥା କି? ଯଦି ତାଙ୍କର କିଛି ମେଣ୍ଟାଲ ଟର୍ଚର୍ ହେଇଥିଲା, କ'ଣ ହେଇଥିଲା, ସେଟା ଆଗରୁ କହିପାରିଥାନ୍ତେ। ତ ମୁଁ ଯାହା ବୁଝିଛି ସେତିକି ବୁଝିଛି ଯେ ସେ ମେଣ୍ଟାଲ ଟର୍ଚର୍ ହେଇଥିଲେ ସେ ଆଗରୁ କହିପାରିଥାନ୍ତେ।
କାଲି ଯାହା ଘଟିଲା ଏଇଟା ଘଟିବା ଉଚିତ ନଥିଲା। ମୁଁ ଏଇଥିପାଇଁ କହୁଛି, ବହୁତ ସୁନ୍ଦର ଭାବରେ ଆପଣମାନଙ୍କ ସାମ୍ନାରେ ଆପଣମାନେ ବଢ଼ିଆ ପ୍ରୋଗ୍ରାମଟି କଲେ। ଆଉ ଏଇ ସେ ପ୍ରୋଗ୍ରାମଟି ବା ଆମର ଯେଉଁ ଅଡ଼ିଓ ରିଲିଜ୍ ପ୍ରୋଗ୍ରାମଟି ଭାରି ଭଲ ହେଇଥିଲା, ଆପଣମାନେ ସମସ୍ତେ ସ୍ୱୀକାର ବି କରିବେ। ମୋ କହିବା କଥା, I have done more than 100 movies. ଆମକୁ କିଏ ନିଏ? ଯଦି ଜଣେ ଡିରେକ୍ଟର ନ ଚାହିଁବ ଗୋଟେ ଆକ୍ଟର ସେ ଫିଲ୍ମରେ ଆକ୍ଟିଂ କରିପାରିବ କି? ଆପଣମାନେ ଉତ୍ତର ଦିଅନ୍ତୁ, କରିପାରିବ ନାହିଁ। ତେଣୁ ନାଟକରେ ଆକ୍ଟର ହିରୋ ହେଇଥାଇପାରେ, କିନ୍ତୁ ଗୋଟେ ଫିଲ୍ମରେ ଗୋଟେ ଡିରେକ୍ଟର ହେଉଛି ହିରୋ। ତେଣୁ ଡିରେକ୍ଟର ଚାହିଁଲେ ଆକ୍ଟର। ମୁଁ ବି କହୁଛି, ଆମ ଡାଏସ୍ରେ, ଆମ ପ୍ରଡକ୍ସନ୍ ଡାଏସ୍ରେ ଦିଲ୍ଲୀପ ପଣ୍ଡାଙ୍କ ଡିରେକ୍ସନ୍, ସୁଶାନ୍ତ ପଣ୍ଡାଙ୍କ ପ୍ରଡକ୍ସନ୍, ଏ ଡାଏସ୍ ଉପରେ ମୁଁ ଜାଣିନି ସେ କାହା ନାଁ କହିଲେ, ମୁଁ ସେ ନାଁ, ସେ ଭଦ୍ର ବ୍ୟକ୍ତିଙ୍କୁ ଚିହ୍ନି ନାହିଁ। ସେ ନାଁ କହିବାର କୌଣସି ମାନେ ନଥିଲା, ତାଙ୍କ ନାଁ କହିବାର କୌଣସି ମାନେ ନଥିଲା। ଏଇଟା ଯେ ମୋ ଗଡ଼ଫାଦର ଅମକେଇ, ମୋ ଗଡ଼ଫାଦର ସମକେଇ କହିବାର ନଥିଲା। ଯଦି ଡିରେକ୍ଟରକୁ ଆପଣ କିଛି ନ କହିବେ, ନ କହିପାରିଥାନ୍ତେ, ଏଇଟା ଯାହାକୁ ହେଲେ, ମୁଁ ଥିଲେ ବି, ଆପଣ ଥିଲେ ବି, ଯାହାକୁ ଥିଲେ ବି, ସେ ଡିରେକ୍ଟର ଯିଏ ତାକୁ ଟିକେ ହଟ୍ କରିବ। ଏବଂ ସିଏ ସେଇ ପଦ କଥାଟା କହିଲେ, ତାଙ୍କ ପଦ କଥାଟା ଯେଉଁ କଥାଟା ସିଏ କହିଲେ ଡିରେକ୍ଟର ଦିଲ୍ଲୀପ ପଣ୍ଡା, ସାଙ୍ଗେ ସାଙ୍ଗ ମୁଁ ସେ ଭଦ୍ରଲୋକଙ୍କୁ, ସେ ଭଦ୍ରଲୋକ ଯିଏକି ହେଉଛନ୍ତି ତାଙ୍କ ବାପା, ଏଲସାଙ୍କ ସହିତ ବହୁତ ଭଲ ସମ୍ପର୍କ ଆମମାନଙ୍କର ସମସ୍ତଙ୍କର, ସେ ଆମକୁ ରେସପେକ୍ଟ କରନ୍ତି, ସବୁ କରନ୍ତି। ତାଙ୍କ ବାପାଙ୍କ ଚରିତ୍ର ଏମିତି ହଠାତ୍ ଚିତ୍କାର କରି ଆପଣମାନଙ୍କ ସାମ୍ନାରେ, ଆପଣମାନେ ବି ଏଇଟା ସ୍ୱୀକାର କରିବେ, ସେ ମାଇକ୍ ଛଡ଼େଇ ନେଇ ଏମିତି ଚିତ୍କାର କରିବାର କୌଣସି ମାନେ ନଥିଲା। ଘଟଣାଟା ଏମିତି କିଛି ଗୋଟେ ନଥିଲା ଯେ ଯେଉଁ ଘଟଣାଟାକୁ ଏତେ ବଡ଼ କରିକି ଚିତ୍କାର କରିକି ଆଉ ଖାଲି ଶବ୍ଦ ଗୁଡ଼ାକ। ଆଉ ସିଏ ତାପରେ ମୋ କହିବା କଥା, ସିଏ ଯେଉଁ ସବୁ ଆମେ ୟୁଟ୍ୟୁବରୁ ଦେଖିଲୁ, ମୁଁ ଯେତିକି ତ ଶୁଣିଥିଲି, ଯାହା ଆପଣମାନେ ବାହାରକୁ ପଳେଇଲେ, ଜଣେ ଝିଅ ହେଇକି ଆଉ ଜଣେ ଝିଅକୁ ଆଙ୍ଗୁଳି ଦେଖେଇବାର ଅଧିକାର ତାଙ୍କୁ ଦେଲା କିଏ?
ହ୍ୟାଲୋ,
ଆଉ ଗୋଟେ ଝିଅକୁ ସେ ଇନଡାଇରେକ୍ଟଲି ଆଉ ଗୋଟେ ଝିଅକୁ ବି ବ୍ଲେମ୍ କରିଛନ୍ତି, ସେ ଅଧିକାର ତାଙ୍କୁ ଦେଲା କିଏ?
କିଛି କୁହାହେଇନି ତ।
ତାପରେ ଡିରେକ୍ଟରକୁ ସବୁ ଶ୍ରେୟ ଡିରେକ୍ଟରକୁ ଯାଏ, ଆପଣମାନେ ଜାଣିଛନ୍ତି। ପ୍ରଡ୍ୟୁସର କେହି ଚିହ୍ନି ନଥାଇ ପାରନ୍ତି, କିନ୍ତୁ ଡିରେକ୍ଟରକୁ ଆଗେ ସମସ୍ତେ ଚିହ୍ନନ୍ତି, କାରଣ ଡିରେକ୍ଟର ଫିଲ୍ମ ଦିଏ, ଡିରେକ୍ଟର କାମ କରାଏ। ତ ମୋ କହିବା କଥା ଯେ ଏ ଘଟଣାର ସତ୍ୟାସତ୍ୟ କ'ଣ, ଭୁଲ କିଏ ଠିକ କିଏ, ଆପଣମାନେ ପୁରା ବିଚାରକ। କାଲି ଆପଣମାନେ ବିଚାର କରିଦେଲେ ବୋଲି କଥାଟା ଏମିତି ହେଇଗଲା। ଆପଣମାନେ ବିଚାର କରିବେ ବୋଲି ଦିଲ୍ଲୀପ ପଣ୍ଡା ହୁଅନ୍ତୁ ବା ସମସ୍ତେ ମିଶିକି ଡାକିଛନ୍ତି ଆପଣମାନଙ୍କୁ। ତା ଛଡ଼ା ଆମେ ଏତେ ବର୍ଷ କାମ କରି ଆସିଲୁଣି, ତାଙ୍କର 22ଟା ଫିଲ୍ମ ହେଲାଣି, କାହିଁ କେବେ ତ ଉଠିନଥିଲା। ଆଜି ଜଣେ କିଏ ହଠାତ୍ ଆସିବେ, ଜଣେ ଏକଦମ ଛୋଟ ପିଲା ବୟସର ଝିଅଟିଏ ହଠାତ୍ ଆସି କହିବେ ଯେ ଦିଲ୍ଲୀପ ପଣ୍ଡା ମୋତେ ଏଇଆ କଲେ, ସେୟା କଲେ, ସେଇଆ କଲେ, ହାରାସ କଲେ। କ'ଣ ହାରାସ କଲେ? ତାପରେ ଆଉ ଗୋଟେ କହିଲେ ଯେ ମୋତେ ହାତ ଲଗେଇଲେ। ଆପଣମାନେ ମିଡ଼ିଆ ସାମ୍ନାରେ ସମସ୍ତେ ଦେଖିଛନ୍ତି, ସେ ମାଇକ୍ଟା ଛଡ଼େଇ ଆଣିବାକୁ ଚେଷ୍ଟା କରୁଥିଲେ, ସେଇଟା କ'ଣ ହାତ ଲଗେଇବା କୁହାଯାଏ କି? ମୁଁ ତ ପ୍ରେଜେଣ୍ଟ ଥିଲି କାଲି। ଆପଣମାନେ ନିଜେ କୁହନ୍ତୁ, ଆପଣମାନେ ବିଚାରକ, ଆପଣମାନେ ନିଜେ କୁହନ୍ତୁ, ଆପଣମାନେ କୋଟି କୋଟି ଦର୍ଶକଙ୍କୁ ଆପଣମାନେ ଦେଖାଉଛନ୍ତି। ଏତେ ସୁନ୍ଦର ପ୍ରୋଗ୍ରାମ ପରେ ଗୋଟେ ପାଏସ ହାଣ୍ଡିରେ କିରୋସିନି ଢାଳିଲା କିଏ? ସିଏ ଢାଳିଛନ୍ତି। ଏତେ ଜୋର ଚିତ୍କାର କରିବା ତାଙ୍କ, ମୁଁ ତ ଭାବୁଛି ଆଜ୍ଞା, ମୋ କଥାବାର୍ତ୍ତା ଭୁଲ ହେଇପାରେ, ତାଙ୍କର ସେତିକି ବୟସ ହେଇନି ସେ ଏତେ ଜୋର ଚିତ୍କାର କରିବାର। ଯୋଉଠି ଏଡ଼େ ଏଡ଼େ ଆର୍ଟିଷ୍ଟ ଅଛନ୍ତି, ଏଡ଼େ ଏଡ଼େ ଡିରେକ୍ଟର ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, ସିଏ ଏମିତି ଚିତ୍କାର କରିବା କହିବାଟା କ'ଣ ସମୀଚୀନ ହେଲା କି? ମୁଁ ତାକୁ ଦୋଷ ଦେଉନି, ଏଟା ଡିରେକ୍ଟରଙ୍କର ତାଙ୍କର କ'ଣ ଝଗଡ଼ା, ଏଟା ପର୍ସନାଲ କଥା। ଆମେ ଆକ୍ଟର, ଆମେ ଜାଣିନୁ କ'ଣ ପର୍ସନାଲ କଥା, କିନ୍ତୁ ଯାହା ମାହୋଲ ହେଲା, ଯାହା ଘଟିଲା, ସେଇ ଘଟଣାଟା କ'ଣ ଠିକ୍ ଲାଗିଲାନି ମୋତେ। ଆଉ ତାକୁ ବାରମ୍ବାର ସିଏ ହିରୋ କିଏ ଜିରୋ କିଏ, ସେ ଶବ୍ଦଟା "You are Dilip Panda, you're zero", ତାହେଲେ ଆମେ ଯେଉଁମାନେ କାମ କରୁଛୁ, ଆମେ ଗୋଟେ ଜିରୋ ଲୋକ ପାଖରେ କାମ କରୁଛୁ। ଆପଣମାନେ ପରା ଆମମାନଙ୍କୁ ଭେଟରାନ ବୋଲି କହୁଛନ୍ତି, ଆମେ ପରା ଭେଟରାନ। ଆମକୁ ନାଁକୁ ଆପଣମାନେ କହୁଛନ୍ତି ଯେ ମିଡ଼ିଆ ବାଲା ବି କହିଛନ୍ତି ଯେ ଆମେ ତାକୁ ଡରୁଛୁ, ତାହେଲେ ସିଏ ଆମେ ତାହେଲେ ଜିରୋ। ଆମେ ଗୋଟେ ଜିରୋ ଲୋକ ପାଖରେ କାମ କଲୁ ମାନେ ଆମର ଔକାତ କିଛି ନାହିଁ। ସିଏ ଯାହା କହିଦେଲେ ଯେ that is zero, ଅମକେଇ ସମକେଇ ବହୁତ କଥା ସିଏ କହିଛନ୍ତି, ବହୁତ ଚିତ୍କାର କରିଛନ୍ତି। ଏତେ ସୁନ୍ଦର ପରିବେଶ ଭିତରେ ଏମିତି କରିବାର ତାଙ୍କର ନଥିଲା। ଯଦି ସେ କରିବା କଥା ଆଉ କ'ଣ କରିପାରିଥାନ୍ତେ? ଆପଣମାନେ ମିଡ଼ିଆକୁ ଡାକିକି ଆଉ ଥରେ କ'ଣ କରିପାରିଥାନ୍ତେ? ଏମିତି କାହିଁକି କଲେ ସିଏ? ସେଇଟା କଷ୍ଟ ଦେଇଛି ଆମକୁ। ତେଣୁ ବିଚାରକ ଆପଣମାନେ ବିଚାର କରିବେ।
42 ଦିନ କାମ ଆପଣ କେବେ ଦେଖିଛନ୍ତି? 42 ଦିନ କାମ ଭିତରେ ମେଣ୍ଟାଲ ଟର୍ଚର।
କାହିଁ ନେଭର ନେଭର ଆଜ୍ଞା। ମୋ ଦେହ ଖରାପ ଥିଲା, ସେ ଦେହ ଖରାପ ଭିତରେ ମୁଁ 32 ଘଣ୍ଟା ଖଟିଛି। ଇଏ ମୋତେ ଯେତେବେଳେ ସରି ମୋ ଦେହ ଖରାପ ଯେତେବେଳେ ଜାଣିଲେ, ମୋତେ ଧରି କୁଣ୍ଡେଇ ପକାଇଲେ, "ରାଇ ଭାଇ, ଆପଣ ବହୁତ ବହୁତ ଧନ୍ୟବାଦ ଆପଣ।" କାହିଁ ସେ ସିନେମାଟା ସେମିତି ହେଇଛି ଆଜ୍ଞା। ତାପରେ ମୁଁ କିଛି ସିଏ ଯେଉଁ କହୁଛନ୍ତି ମୋ ରୋଲ୍ କାଟିଦେଲେ, ମୁଁ ସେଇଟା ଖୋଲି ପାରିବି ନାହିଁ, କାରଣ ସେଇଟା ଗୋଟେ ଏକଦମ ବଢ଼ିଆ ଜାଗା, ଯେଉଁ ଜାଗାରେ ମୁଁ ତଥାପି ମୁଁ କହୁଛି ରୋଲ୍ କାଟିଦେଲେ, ସେ କହୁଛନ୍ତି ମୋ ରୋଲ୍ କାଟିଦେଲେ, ମୋ ଗୀତ, ସେ ଗୀତଟା, ସେ ଗୀତରେ ମୁଁ ବି ଅଛି, ସେ ଗୀତରେ ମୋର ଭଏସ୍ ଅଛି, ସେ ଗୀତଟା କାହିଁକି ବାଜିଲାନି? It's up to director. ମୋରି ମନ ଦୁଃଖ ହେଲା ଯେ କାହିଁକି ଗୀତ ବାଜିଲାନି, କିନ୍ତୁ ସେ ଗୀତଟା ତ ଅଛି ନା, କ୍ଲାଇମ୍ୟାକ୍ସ ଗୀତ, ପ୍ରି କ୍ଲାଇମ୍ୟାକ୍ସ ଗୀତ। ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଯେତେବେଳେ ଭିଲେନଟା ପୁରା ଡେୟାର ଡେଭିଲ୍ ହିରୋକୁ ମାରିକି ଜୀବନରୁ ମାରିଦେଇଛି, ଯେତେବେଳେ ଏଲସା ଭିତରେ ଅଛନ୍ତି, ଏଲସା ନିଆଁ ଲାଗିଛି, ଏଲସା ବାହାରି ପାରିବେନି ମୋ ପାୱାର ଆଗରେ, ମୁଁ ସେ ଭିଲେନ କ୍ୟାରେକ୍ଟର କରୁଛି, ମୋ ପାୱାର ଆଗରେ, ସେ ସମୟରେ ଯଦି ଏଲସାଙ୍କ ପାୱାର ଦେଖାହବ ବା ଚରିତ୍ରର ପାୱାର ଦେଖାହବ, ତାହେଲେ ଜଣେ ଆପଣଙ୍କର ଆଇଦର ଭଗବାନ ଆସିବେ, ନହେଲେ କିଏ ଜଣେ ଆସିବ, XYZ କିଏ ଜଣେ ଆସିବ। XYZ ଜଣେ କିଏ ଆସିଲା, ଏଇଟା କ'ଣ ହେଇଗଲା ଭୁଲ?
ସାର୍, ଡାଇରେକ୍ଟର ଆସୋସିଏସନ କହୁଛି ତାଙ୍କ ଉପରେ ମେ ବି କିଛି ଆକ୍ସନ ନିଆଯାଇପାରେ, ଏଥିରେ ଆପଣ ମତାମତ କ'ଣ ଦେବେ?
ଯିଏ ବିଶୃଙ୍ଖଳା କରିବ, ମୁଁ କହିଲି ପରା ଆପଣମାନେ ବିଚାରକ, ଯିଏ ବିଶୃଙ୍ଖଳା କରିବ ସେ ମୁଁ ହୁଏ, ଦିଲୀପ ବାବୁ ହୁଅନ୍ତୁ, ଏଲସା ମ୍ୟାଡ଼ାମ ହୁଅନ୍ତୁ, ଦେବବାବୁ ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କ ଉପରେ ଆକ୍ସନ ନେବା ଉଚିତ ଆଜ୍ଞା। ତାପରେ ଆମ ଇଣ୍ଡଷ୍ଟ୍ରିକୁ, ଆମର ଛୋଟ ବଡ଼ ଇଣ୍ଡଷ୍ଟ୍ରିକୁ ଆମେ କଷ୍ଟ କରିକି ବଞ୍ଚେଇକି ରଖିଛୁ। ମୁଁ କିଛି ଭୁଲ କହୁନି। ମିଷ୍ଟର ଅଭିଜିତ ଆୟର ମିତ୍ର, ସିଏ ଆମ କଳା ସଂସ୍କୃତିକୁ ଅପମାନିତ କଲେ ବୋଲି ଜେଲରେ ଅଛନ୍ତି। ତେଣୁ ଯିଏ ଆମ କଳା ସଂସ୍କୃତିକୁ ଆମକୁ ଯିଏ ଅପମାନ ଦେବାକୁ ଚେଷ୍ଟା କରିବ, ତାପରେ ଆକ୍ସନ ନେଲେ ବି ଆମର କିଛି କହିବାର ନାହିଁ।
ସେ ଯେଉଁ ଦିଲୀପ ଭାଇଙ୍କ ବିଷୟରେ ଯାହା ସବୁ କହିଛନ୍ତି, ଦିଲୀପ ଭାଇଙ୍କ ସହିତ ମୁଁ ଆସିଷ୍ଟାଣ୍ଟ ଭାବେ ବି କାମ କରିଛି, ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ ବି ତାଙ୍କ ସହିତ କାମ କରିଛି। ତ ସେତିକି ଦୂର ମୋତେ ଲାଗିଲା ନାହିଁ ଯାହା ସେ ତାଙ୍କ ପର୍ସନାଲ୍ ଆକ୍ଟିଭିଟିଜକୁ ନେଇକି କହିଲେ। ବାକି କାହାର ପର୍ସନାଲ୍ ଆକ୍ଟିଭିଟିଜକୁ ନେଇକି ମିଡ଼ିଆ ଆଗରେ କହିବାଟା ବି ଗୋଟେ ଠିକ୍ ଲାଗିଲାନି। ତାଙ୍କର କ'ଣ ପର୍ସନାଲ୍ ପ୍ରୋବ୍ଲେମ୍ ହେଇଛି, that is ଗୋଟେ ଅଲଗା ମ୍ୟାଟର୍। ସେ ସେଇଟାକୁ ଅଣ୍ଡରଷ୍ଟାଣ୍ଡିଂ କି ଆଣିପାରିଥାନ୍ତେ। ସେଇଟା ତାଙ୍କ ସହିତ କ'ଣ ଠିକ୍ ହେଇଛି କି ଭୁଲ ହେଇଛି, ତାଙ୍କୁ କ'ଣ କଣ୍ଡିସନ୍ କରିଥିଲେ କି ତାଙ୍କର କ'ଣ, ଯଦି ବି ତାଙ୍କ ଯାହା ଭିଜୁଆଲରୁ ଦେଖୁଥିଲି କ'ଣ ଗୀତ ନା କ'ଣ ଗୋଟେ କଟିଯାଇଛି କି କ'ଣ, ଟୋଟାଲ୍ ଫିଲ୍ମଟା ପରଦାକୁ ଆସୁ, ଦେଖନ୍ତୁ ସିନେମା, ତାଙ୍କୁ କ'ଣ ଜଷ୍ଟିସ୍ ମିଳିଛି, ତାଙ୍କୁ କ'ଣ କ୍ୟାରେକ୍ଟର କୁହାଯାଇଥିଲା, ସେ କ'ଣ କରିଛନ୍ତି, ସେଇଟାକୁ ଆଗ ପୁଙ୍ଖାନୁପୁଙ୍ଖ ଭାବେ ଦେଖନ୍ତୁ, ତାପରେ କିଛି ଗୋଟେ କହିଥିଲେ ହୁଏତ ଭଲ ହେଇଥାନ୍ତା ବୋଲି ଭାବୁଛି।
କାଲି ଘଟଣା ପରେ ମୁଁ ବହୁତ ଦୁଃଖିତ, କାରଣ ଅଡ଼ିଓ ରିଲିଜ୍ ହେଉଥିଲା ମୋରି ଫିଲ୍ମର ତୁ ମୋ ସୁନା ଚଢ଼େଇ। ତ ସେଠି ଗୋଟେ ଏଭଳିଆ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ମୁଁ ବି କେବେ ବିଶ୍ୱାସ କରିନଥିଲି ବା ଆଶା କରିନଥିଲି। ନିହାତି ମୋତେ ବହୁତ ଦୁଃଖ ଲାଗିଛି। ତେଣୁ ଏତିକି ଏହା କହିବି ଯେ ଦିଲୀପ ଭାଇନା ସହିତ ମୋର ବହୁତ ଦିନର ସମ୍ପର୍କ, ତ ମୁଁ ଯାହା ଜାଣିଛି, ଆମେ ଯେତେବେଳେ ଷ୍ଟୋରିରେ ବସିଥାଉ, ଡିସ୍କସ୍ କରିଥାଉ, ସେତେବେଳେ ଦିଲୀପ ଭାଇନା ମୋତେ କହିଛନ୍ତି ଦୁଇଟି ହିରୋଇନ୍ ଅଛନ୍ତି, ତେଣୁ କାହାର କେଉଁ ଗୀତ ଡିସ୍କସନ୍ ହେଇନଥିଲା ଯେ ୟା ତାର ଗୀତ ସେମିତି କିଛି ହେଇନଥିଲା। ତେଣୁ ଆମେ ଓଭରଅଲ୍ ଗୀତ ମୁଁ କରିଥିଲି। ତ ତାପରେ ସେ କାହାକୁ ଗୀତ କ'ଣ ଦେଇଛନ୍ତି ଆଉ ସିନ୍ କଥା ମୁଁ କହିପାରିବିନି, ସିନ୍ କ'ଣ କାହାକୁ ଯାଇଛି। ଓଭରଅଲ୍ ମୋତେ ଯାହା ସିନ୍ ବତେଇଥିଲେ, ନିହାତି ଆମେ ଅପେକ୍ଷା କରିବା ଯେ ଫିଲ୍ମ ରିଲିଜ୍ ପରେ ଦିଲୀପ ଭାଇନା ତାକୁ କେତେ ଜଷ୍ଟିଫାଏ ଦେଇଛନ୍ତି। ତେଣୁ ତାପରେ ହୁଏତ ଆଲିଗେସନ୍ ଆଣିଥିଲେ ଭଲ ହେଇଥାନ୍ତା ମୁଁ ଭାବୁଛି। କିନ୍ତୁ ଏହା ନିଶ୍ଚିତ ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଅପ୍ରୀତିକର କଥା।
ଆମ ଇଣ୍ଡଷ୍ଟ୍ରି ପାଇଁ ନିହାତି ଗୋଟେ ଖରାପର କଥା। ତେଣୁ ଆଶା କରି ଭବିଷ୍ୟତ ଏଭଳିଆ ଘଟଣା କିଛି ନ ହେଉ ଏବଂ ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି ଏକୁ ନେଇ ଆମେ ପେଟ ପାଟଣା କରୁଥିବା କିଛି ଲୋକଙ୍କର ଜୀବିକାର କଥା। ତେଣୁ ମୁଁ ଆଶା କରୁଛି ଏଭଳିଆ କଥା କେବେ ହେବନି। ଆଉ ମୁଁ ଯାହା ଜାଣିଛି, ଆମ ଇଣ୍ଡଷ୍ଟ୍ରିର ସମସ୍ତ କଥା ହେଉ, ଦିଲୀପ ଭାଇନା କଥା ହେଉ, ନିହାତି ବହୁତ ଭଲ। ମୁଁ ଯେତେ ମିଶିଛି, ତାପରେ ମୁଁ କ'ଣ କହିବି, ଅନ୍ୟ ଯେଉଁମାନେ ବି କହୁଛନ୍ତି ତାଙ୍କ ସହିତ ଯେତିକି ସପୋର୍ଟ ଅଛନ୍ତି, ଯେତିକି ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ବି ଦିଲୀପ ଭାଇନାଙ୍କୁ ସପୋର୍ଟର କହୁଛନ୍ତି। ତ ନିହାତି ଜଣଙ୍କ କଥାରେ ଆମେ ଭାସି ନ ଯାଇ ଅନ୍ୟ ସମସ୍ତ କଥା ବି ଶୁଣିବା ଉଚିତ। ଆଉ ତାପରେ ସ୍ପେସିଫିକ୍ ଆମେ ଏହା କହିବା ଯେ ଫିଲ୍ମରେ ଖାଲି ଜଣେ ଆର୍ଟିଷ୍ଟ ନଥାଏ, ସେ ବି ଫିମେଲ୍ କ୍ୟାରେକ୍ଟର ବହୁତ ଜଣ ଥିବେ, ସେମାନେ କେହି କେବେ ଆଲିଗେସନ୍ କରିନାହାନ୍ତି ଯେଉଁଠୁ ଜଣିଆ ଆଲିଗେସନ୍ କ'ଣ କରିଛି। ତେଣୁ ସେଇଟା ତାଙ୍କ ପର୍ସନାଲ୍ ମ୍ୟାଟର୍ କ'ଣ ଥିବ। କିନ୍ତୁ ମୁଁ ଏହା କହିବି ଯେ ଆପଣମାନେ ଫିଲ୍ମ ରିଲିଜ୍ ହେବା ପରେ ଦେଖିବେ ଯେ ଫିଲ୍ମଟି କେମିତି ହେଇଛି, ତା ରୋଲ୍ କେତେ, ୟା ରୋଲ୍ କେତେ, ୟା ରୋଲ୍ ଉଠି 10 ଟଙ୍କା ମିଳି ନ ମିଳିଛି
କାଲି ତ ଘଟଣାସ୍ଥଳରେ ଥିଲ, କ'ଣ କାହାର ପ୍ରୋବ୍ଲେମ, ମାନେ ଭାଇଙ୍କର ପ୍ରୋବ୍ଲେମ ନା?
ନା। ମୁଁ ଏତିକି କହିବି ଯେ ମୁଁ ଏତିକି ବୁଝିଛି, ମୁଁ ବି 25ଟା ଫିଲ୍ମ କଲେନି, ଅନ୍ତତଃ ମୁଁ ଯେଉଁଠି ଯାଇଛି, ଯାହା ପାଇଁ ଆସିଛି, ଅନ୍ତତଃ ତାକୁ ମୁଁ କହିବା ମୋ ଧର୍ମ। ମୁଁ ଆଜି ଦିଲୀପ ଭାଇନା କରୁଛି, ମୁଁ ଦିଲୀପ ଭାଇନା ଟେକିକି କହିବା ମୋ ଧର୍ମ। ମୁଁ କାଲି ବାପି ବାବୁ କରିବି, ତାକୁ ଟେକିବା ଧର୍ମ। କାଲି ଜ୍ୟୋତି ଭାଇନା କରିବି, ତାକୁ ଟେକିବା ଧର୍ମ। ମାନେ ମୁଁ ଯେଉଁଠି ଯାଇଛି ବା କାଲି ସୁଧାଂଶୁ ଭାଇ କରିବି, ତାଙ୍କୁ ଟେକି କହିବା ମୋ ଧର୍ମ। ତେଣୁ ମୁଁ ଯେଉଁଠି ଯାଇଛି ସେଇ ଫିଲ୍ମ ବିଷୟରେ ଏବଂ ସେ ଡିରେକ୍ଟର, ସେ ପ୍ରଡ୍ୟୁସର ଟେକି ବିଷୟରେ କହିବା ମୋର ଧର୍ମ। ତେଣୁ ମୁଁ ଫିଲ୍ ଏଇଆ କରେ, ମୁଁ ଯେଉଁଠି ଯାଇ ତାହାର ଗାଇବା ଉଚିତ। ଆଉ ତେଣୁ ମୁଁ ଏଠି ଆସିକି, ମୁଁ ଏଠି ଏ ଫିଲ୍ମରେ ଆସିକି ଆଉ ଜଣଙ୍କ କଥା କହିବି, ହୁଏତ ମୋତେ ଠିକ୍ ଲାଗିଲାନି।
ଘଟଣାଟି ସେମିତି କିଛି ମାନେ ବିଗ୍ ଇସ୍ୟୁ ନୁହଁ, ଗୋଟେ ଛୋଟ କଥାକୁ ନେଇକି ବହୁତ ବଡ଼ ଇସ୍ୟୁ ହେଇଗଲା, ଯେଉଁଟାକି ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା, କିଛି ତାଙ୍କ ସହିତ ହେଇଛି, ତ ସେ ଚାହିଁଥିଲେ ଆପଣ ମିଡ଼ିଆ ଭାଇମାନଙ୍କୁ ଡାକିକି ସେ ପ୍ରେସ୍ କନଫରେନ୍ସରେ କହିପାରିଥାନ୍ତେ ୟା ଡିରେକ୍ଟରଙ୍କ ସହିତ ବସିକି ପର୍ସନାଲ୍ ଡିସ୍କସନ୍ କରିପାରିଥାନ୍ତେ। ତ ଅଚାନକ ଗୋଟେ ଏତେ ମାନେ ଫାୟାର ହେଇକି କହିବାଟା ଠିକ୍ ନୁହଁ ଟୋଟାଲ୍ ମିଡ଼ିଆ ଫ୍ରଣ୍ଟରେ। ଦେନ୍ କଥାଟା କେତେ ଦୂର ସତ୍ୟତା, କେତେ ଦୂର ମିଥ୍ୟତା ଅଛି, ଏଟା ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି। କାହିଁକିନା ଡିରେକ୍ଟର ଦିଲୀପ ପଣ୍ଡା ସାର୍ ଜ୍ୟୋତି ଆଜିକା ଡେଟ୍ରେ 21ଟା ମୁଭି କରିସାରିଲେଣି। 21ଟା ମୁଭି କରିସାରିଲା ପରେ ତାଙ୍କ ନାଁରେ ଆଜିକା ଡେଟ୍ରେ ଫାର୍ଷ୍ଟ ଟାଇମ୍ ଗୋଟେ ଆଲିଗେସନ୍ ଆସୁଛି। ଆଉ ଏଇଟା କେତେ ଦୂର ସତ୍ୟତା, କେତେ ଦୂର ମିଥ୍ୟତା, ଆପଣମାନେ ହିଁ ଜାଣିଛନ୍ତି, ଆପଣମାନେ ହିଁ ବିଚାର କରିବେ।
ଦିଲ୍ଲୀପ ଭାଇଙ୍କ ସହିତ ତ ତମେ ବହୁତ ବର୍ଷ ଧରି ତମେ ଜଡ଼ିତ ଅଛ, ତ ସିଏ ହିରୋଇନ ମାନଙ୍କୁ କେତେ ମେଣ୍ଟାଲ ହାରାସମେଣ୍ଟ?
ଶୁଣନ୍ତୁ, ମୁଁ ଜାଣିବାରେ ଦିଲୀପ ସାର୍ଙ୍କ ସହିତ ତ ମୁଁ ଅଲରେଡ଼ି 5ଟା ମୁଭିରେ କାମ କଲିଣି। ଆଣ୍ଡ ଦିଲୀପ ସାର୍ ତ ସେମିତି ନୁହଁ, ତାଙ୍କ ୟୁନିଟ୍ରେ ଯଦି ସେମିତି କିଛି କୌଣସି ଝିଅ ଯଦି କିଛି କୌଣସି ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ ଖରାପ କାମ କଲେ ସେ ଇମିଡ଼ିଏଟ୍ ପନିସମେଣ୍ଟ ଦିଅନ୍ତି, ତ ୟୁନିଟ୍ ବି ଆଉଟ୍ କରିଦିଅନ୍ତି।
ପୁରା ଆଉଟ୍ କରିଦିଅନ୍ତି।
ଆଉ ସେ ଆକ୍ଟିଂଟାକୁ ମୋଷ୍ଟଲି ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି।
ପୁରା ଆଉଟ୍।
ଯଦି ଆକ୍ଟିଂରେ କିଛି ପ୍ରୋବ୍ଲେମ୍ ହୁଏ ତ ସେ ବାର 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 ସେଇଟାକୁ ରିଟେକ୍ ନିଅନ୍ତି, ଯେଉଁଟାକି ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ, ଆଉ ଆର୍ଟିଷ୍ଟମାନଙ୍କ ପାଇଁ ବି ପ୍ଲସ୍ ପଏଣ୍ଟ। ତ ମୁଁ ଯେତିକି ଦିନ ଜଡ଼ିତ ରହିଲିଣି, 5 ବର୍ଷ କି 6 ବର୍ଷ ହେଲା ଦିଲୀପ ସାର୍ଙ୍କ ସହିତ, ଦିଲୀପ ସାର୍ଙ୍କର ମୁଁ ସେମିତି କେବେ ବି ଦେଖିନି। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ଏତେ ବଡ଼ କେସ୍ ଯେଉଁ ହେଲା ଦିଲୀପ ସାର୍ଙ୍କ ନାଁରେ, ମୋତେ କ'ଣ ସାରା ଓଡ଼ିଶାବାସୀଙ୍କୁ ଦୁଃଖ।
ବହୁତ ବହୁତ ଦୁଃଖିତ ଲାଗିଛି ଭାଇ, ବହୁତ ବହୁତ କଷ୍ଟ ହେଇଛି ଭାଇ, ମାନେ ଭଲ
ଦୁଃଖିତ। ଆଉ ଆ ଦେହରେ ଖାସ କରି ଯେଉଁ ସେ ଭାଇଙ୍କ ନାଁରେ ଯେଉଁ ଆଲିଗେସନଟା ଗୋଟେ କରିଛି ଯେ ଭାଇଙ୍କର ଅନ୍ୟ ଏକ ଝିଅଙ୍କ ସହିତ ସମ୍ପର୍କ ବିଷୟରେ, ସେଗୁଡ଼ାକ ବହୁତ ଖରାପ।
ଏଟା ବେକାର କଥାଟା।
ଏଗୁଡ଼ାକ ମାନେ ୟୁଜ୍ କରିବା ଲାଙ୍ଗୁଏଜଟା ମାନେ ଗୋଟେ ଡାଇରେକ୍ଟର କେଡ଼େ ଜୋର ତା ଉପରେ ଆଖ୍ୟା ଦେବା ସେ ଜାଣିବା ଦରକାର। ବୟସ ବି ସେ ଆମଠୁ ବହୁତ ଛୋଟ ହେଇଥିବେ, ଆମେ ତ କହିବୁ ସେଇଟା ଭୁଲ ହେବ, କିନ୍ତୁ ସେ ଯେହେତୁ ହିରୋଇନ୍ ଆଉ ଏଭଳିଆ ଜିନିଷ ୟୁଜ୍ କରିବା ଆଉ ମାନେ କାଲି ହଙ୍ଗାମା କରିବା, ତାଙ୍କର ମକସଦ କ'ଣ ସେଇଟା ଟିକେ ଯଦି ଆପଣମାନେ ଜାଣିବେ ଟିକେ ତାହେଲେ ଭଲ ହୁଅନ୍ତା।
ଆକ୍ଚୁଆଲି ଏସବୁ କଥା ଯାହା ବି ଇସ୍ୟୁ ହେଲା, ଦିଲୀପ ପଣ୍ଡା ଏମିତି ଗୋଟେ ଡାଇରେକ୍ଟର, ମାନେ ଆମ ଆଖିରେ ବି ଲୁହ ରହୁନି। ସାର୍ ଗୋଟେ ଆମକୁ ଦେଖନ୍ତି, ମାନେ ଅଲ୍ ଆର୍ଟିଷ୍ଟ, ଅଲ୍ ଟେକ୍ନିସିଆନ୍ ଯେତେ ବି ଅଛନ୍ତି ସବୁ, ଟେକ୍ନିସିଆନ୍ ହୁଅନ୍ତୁ,
ସେ ୟୁନିଟ୍ରେ କେତେବେଳେ ହେଲେ
ମିକ୍ସିଂ ଭାରି
ମେକଅପ୍ ମ୍ୟାନ୍ ଯାହା ବି ହଉ, ମାନେ ସମସ୍ତଙ୍କୁ କିଏ ଖାଇବେ, କିଏ ପିଇବେ,
ଆମମାନଙ୍କୁ ଭାବନ୍ତି ପୁଅ ପରିକା, ସେ ପୁଅ ପରିକା ଭାବନ୍ତି। ଆଉ ସେ ଏଭଳିଆ କାଲି କଥାବାର୍ତ୍ତା ବହୁତ ଖରାପ ଲାଗିଲା।
ସେ କେବେ ସହ ନିର୍ଦ୍ଦେଶକ ହିସାବରେ ଆମମାନଙ୍କୁ ଦେଖିନାହାନ୍ତି, କୌଣସି ଆକ୍ଟର ହିସାବରେ ଦେଖିନାହାନ୍ତି, ନିଜ ଭାଇଠୁ ବି ଅଧିକ
ମାନେ ଦେଖନ୍ତୁ, ଅଲ୍ ଫ୍ୟାମିଲି, ମାନେ
ଆଉ ଦିଲ୍ଲୀପ
ଦେଖିଛନ୍ତି।
ବହୁତ ବଢ଼ିଆ, ବହୁତ
ଭାଇ ସବୁବେଳେ ବି ଡାକନ୍ତି ସେ ତାଙ୍କ ପିଲାମାନଙ୍କୁ ଖାସ କରି ବେଟା ବୋଲି, ଆଉ ସେ କେବେ ତାଙ୍କୁ ଦେଖନ୍ତି ନା ଆର୍ଟିଷ୍ଟ ହିସାବରେ।
ମାନେ ଏମିତି ଡାଇରେକ୍ଟର ସିଏ ଯେ ମାନେ କିଏ ଖାଇଲା, କିଏ ପିଇଲା, ହିରୋଇନ୍ କ'ଣ କଲା, ହିରୋ କ'ଣ କଲା,
ଆଉ ଡାଇରେକ୍ଟର ତ ବହୁତ ଅଛନ୍ତି,
ଟୋଟାଲି ଟୋଟାଲି
ମାନେ ଟୋଟାଲ ୟୁନିଟ୍ ପାଇଁ ତାଙ୍କର ମାନେ ଫ୍ୟାମିଲି। ଆଉ ଯେଉଁମାନେ କାଲି ଆଲିଗେସନ୍ ଯାହା ବି ହେଲା, ମାନେ ଆମ ଏତେ କଷ୍ଟ ଲାଗିଛି।
ଆଉ ତାଙ୍କ ସହିତ ଆମଠୁ ବହୁତ ବି ଭଲ ବ୍ରାଣ୍ଡର ହିରୋଇନ୍ ବି କାମ କରିଛନ୍ତି, ସେମାନଙ୍କ ନାଁରେ କେବେ ଆଲିଗେସନ୍ ଆସିନାହିଁ।
ଆଉ
କିନ୍ତୁ ଇଏ
ସେ କ'ଣ ଏମିତି ଚିରେଇଲା?
ମାନେ ଦିଲୀପ ପଣ୍ଡା ଗୋଟେ କହିବା ଗୋଟେ ଏତେ ବଡ଼ ଭୁଲ ସେ ଝିଅର, ସେ ହିରୋଇନର, ସେ ଯାହା ବି ହଉ, କିନ୍ତୁ ଆମ ମୋତେ ଓଡ଼ିଶା ଇଣ୍ଡଷ୍ଟ୍ରି କୌଣସି ହିରୋଇନ୍ ଏମିତି ସାହସ କରିବେ ନାହିଁ, କାହିଁକିନା ଦିଲୀପ ସାର୍ ମାନେ ଏମିତି ଡାଇରେକ୍ଟର,
ହଠାତ୍।
ଓଡ଼ିଶା ପାଇଁ ଏହା ଏକ ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା।
ଆମକୁ କଷ୍ଟ ଲାଗୁଛି ଶୁଣିକି, ଆମକୁ ମାନେ ସବୁ ମିଛ ସବୁ, ମାନେ ଆପଣ ଯେତେ ବି ଭାଇ ଅଲ୍ ମିଡ଼ିଆ ବାଲାକୁ ଆମେ ରିକ୍ୱେଷ୍ଟ କରୁଛୁ, ସବୁ ଏରା ମିଥ୍ୟା।
ବହୁତ ବହୁତ କଷ୍ଟ ଲାଗୁଛି ଭାଇ, ବହୁତ କଷ୍ଟ ଲାଗୁଛି।
ଆମେ ସାର୍ଙ୍କ ସହିତ ରହୁଛୁ, କାମ କରୁଛୁ, ମାନେ ସବୁ କିଛି ମିଥ୍ୟା, ମାନେ ଏରା ଭାବିବା ହିଁ ଭୁଲ।
କୋଉ ଭଳିଆ ଲୋକଙ୍କ ନାଁରେ କ'ଣ କହୁଛନ୍ତି, ମାନେ କିଛି ବୁଝି ହେଲାନି। ନହେଲେ
ମାନେ ଆମକୁ ଏତେ କଷ୍ଟ ଲାଗୁଛି, ମାନେ ଗୋଟେ ଅବିଶ୍ୱସନୀୟ କଥା ଏସବୁ, ଆମକୁ ବହୁତ କଷ୍ଟ ଲାଗୁଛି। ସାର୍ଙ୍କ ଯେଉଁ ବିଷୟରେ ଯାହା ବି ସେ କହିଛି କାଲି, ମାନେ ସାର୍ ଏତେ ମାନେ ଗୋଟେ ଇଣ୍ଡଷ୍ଟ୍ରି କାମ କରିବା, ମାନେ ତମେ ଏଣ୍ଟ୍ରି କରୁଛ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତମେ ତାକୁ ସପୋର୍ଟ କରିବ
ଏଟା ବେକାର କଥା, ସବୁ ବାଜି କଥା। ସାର୍ ବହୁତ ବଢ଼ିଆ ଲୋକ, ବହୁତ ଭଲ ପାଆନ୍ତି, ସେଭଳିଆ ଲୋକ ଭାଇ ମିଳିବେ ନାହିଁ।
ମାନେ।